ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ନୂଆ ସକାଳ ଏବଂ ନୂଆ ସକାଳରେ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ସେ ପ୍ରତ୍ୟେକଟି ସକାଳ ନୂଆ ନୂଆ ଦେଶରେ ଦେଖିଛନ୍ତି, ନୂଆ ନୂଆ ଭାବରେ ଦେଖିଛନ୍ତି, ନୂଆ ନୂଆ ଢଙ୍ଗରେ ମଧ୍ୟ ଦେଖିଛନ୍ତି।
ଆପଣ ଏମିତି କହିପାରିବେ, ଆମେ ଫିଲ୍ମରେ ବହୁତ ଥର ଶୁଣିଛେ କି ଯଦି ମୁଁ ଡିନର ଏଇଠି କରେ ତାହେଲେ ଲଞ୍ଚ ସେଇଠି କରେ, ତ ମର୍ଣ୍ଣିଂର ବ୍ରେକଫାଷ୍ଟ ଆଉ କେଉଁଠି କରେ। ତାଙ୍କୁ ବି ବେଳେବେଳେ ସେୟା ଲାଗୁଥିବ, କାଶ ମୁଁ ଯଦି ଏଇଠି ବ୍ରେକଫାଷ୍ଟ କରିପାରନ୍ତି, ଲଞ୍ଚଟା ଆଉ କେଉଁ ଦେଶରେ କରିପାରନ୍ତି ବା ଡିନରଟା ମୁଁ ଆଉ କେଉଁ ଦେଶରେ ପହଞ୍ଚିକି କରିପାରନ୍ତି।
ସୋ ଏସବୁ କଥା ତାଙ୍କ ମନ ଭିତରେ ଥିଲା। ଆପଣମାନେ ବହୁତ ଭଲ ପାଆନ୍ତି ବିଭିନ୍ନ ଭ୍ରମଣ କାହାଣୀ ପଢ଼ିବା ପାଇଁ, ଭ୍ରମଣ କାହାଣୀକୁ ଶୁଣିବା ପାଇଁ, କାରଣ ଭ୍ରମଣ କାହାଣୀ ଭିତରେ ଏମିତି ଥାଏ କଥାଟି ଯେମିତି ନିଜେ ସେ ଏରିଆରେ ବୁଲୁଛନ୍ତି, ନିଜେ ସେ ଏରିଆକୁ ଦେଖୁଛନ୍ତି। ବହୁତ ଜଣ ଭ୍ରମଣ କାହାଣୀ ଲେଖୁଥିବା ଲେଖକ ବା ଲେଖିକାମାନେ ଅଛନ୍ତି, ସେମାନେ ବିଭିନ୍ନ ଗୁଗଲ ସର୍ଚ୍ଚ ମାଧ୍ୟମରେ ହେଉ ବା ସେ ଜାଗାକୁ ନ ଯାଇ ମଧ୍ୟ ସେ ଜାଗା ବିଷୟରେ ଲେଖନ୍ତି। କିନ୍ତୁ ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ପ୍ରାୟ 40ଟିରୁ ଅଧିକ କଣ୍ଟ୍ରିଜ୍ ବୁଲିଛନ୍ତି, ଅଧିକ ଏରିଆଜ୍ ବୁଲିଛନ୍ତି ଏବଂ ସେ ବିଷୟରେ ସେ ଭ୍ରମଣ କାହାଣୀ ଲେଖିଛନ୍ତି।
ବିଲକୁଲ, ବୋଧହୁଏ ସେ ସମୟରେ ସୋସିଆଲ ମିଡ଼ିଆ ନଥିଲା, କାହିଁକିନା ଆଜିକାଲି ଯିଏ ଯୁଆଡ଼େ ଗଲେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଉଛନ୍ତି ଭିଡ଼ିଓ।
ଯେମିତି ମୁଁ ପିକନିକ୍ ଯାଇଥିଲି, ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କରିଦେଇଛି।
ବଟ୍ ଷ୍ଟିଲ୍ କୋଉଠି ନା କୋଉଠି ସମୟ ସହିତ ସେଇଟା ଗାୟବ ବି ହେଇଯାଇପାରେ, ଡିଲିଟ୍ ବି ହେଇଯାଇପାରେ, କିନ୍ତୁ ପୁସ୍ତକରେ ଗୋଟେ ଜିନିଷ ଯେଉଁଟା ଥରେ ରହିଗଲା ପୁସ୍ତକ ଆକାରରେ, ଆପଣ ତାକୁ ଯେତେବେଳେ ଯେଉଁ ସମୟରେ ବି ଚାହିଁବେ ପଢ଼ିପାରିବେ, ସେୟାର କରିପାରିବେ ବା ନିଜେ ଜାଣିପାରିବେ ଯଦି ମୁଁ ଏଇ ଜାଗାକୁ ଯିବାକୁ ଚାହୁଁଛି ତାହେଲେ ମୋତେ କେଉଁ କେଉଁ ଜିନିଷ ଧ୍ୟାନରେ ରଖିବା ଦରକାର ବା ମୁଁ କେଉଁ କେଉଁ ଜିନିଷ ଦେଖିପାରିବି।
ଏକ୍ଜାକ୍ଟଲି। ଏବଂ ଯେତେବେଳେ ଭ୍ରମଣ କାହାଣୀ ପଢ଼ୁଛନ୍ତି ଆପଣ, ଆଉ ଗୋଟେ ଜିନିଷ ମଧ୍ୟ ନୋଟିସ୍ କରିପାରିବେ, ଯଦି ସେ ଜାଗାକୁ ଯାଉଛନ୍ତି ତା ପୂର୍ବରୁ ଗୋଟେ ଭ୍ରମଣ କାହାଣୀ ପଢ଼ିବା ଦରକାର, ସେ ଜାଗା ବିଷୟରେ ଭଲ ଭାବେ ଜାଣିନେବା ଦରକାର, ଯେମିତି ଗୁଡି କହିଲେ। ତେବେ ଆଜି ଆମ ସହିତ ସେମିତି ଜଣେ ବରିଷ୍ଠ ସାହିତ୍ୟିକ ଅଛନ୍ତି, ଯିଏକି ଅନେକ ସେବା କରିଛନ୍ତି, ଅନେକ କାମ କରିଛନ୍ତି, ପୃଥିବୀର ବିଭିନ୍ନ କୋଣ ଅନୁକୋଣରେ ବୁଲିଛନ୍ତି ମଧ୍ୟ। ଆସନ୍ତୁ ସ୍ୱାଗତ କରିବା ବରିଷ୍ଠ ସାହିତ୍ୟିକ ଅମରେଶ ବିଶ୍ୱାଳ ମହୋଦୟଙ୍କୁ। ନମସ୍କାର ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି?
ଠିକ୍।
ସାର୍, ବୟସ କେତେ ହେଲା?
66 ପ୍ଲସ୍।
ସାର୍,
ଏବେ ରିସେଣ୍ଟଲି ତାହେଲେ ସାର୍ କୋଉଠୁ ବୁଲିକି ଆସିଛନ୍ତି?
ଏବେ ମୁଁ ଦେହ ଅସୁସ୍ଥ ଟିକେ ଥିବା ଯୋଗୁଁ ଫରେନ୍ ଯିବା ପାଇଁ ମନା କରାହେଇଛି। ପର୍ତ୍ତୁଗାଲ ଯିବାର ଥିଲା। 19 ଘଣ୍ଟା ଏରୋପ୍ଲେନ୍ରେ ଯିବା ପାଇଁ ମୋତେ ଡକ୍ଟର ମନା କଲେ।
19 ଘଣ୍ଟା?
19 ଘଣ୍ଟା ଏରୋପ୍ଲେନ୍ରେ। ଆଉ ଏରୋପ୍ଲେନ୍ରେ ଯିବା ଯଦି କେବଳ ଆପଣ ଭିଆଇପି ସିଟ୍ରେ ଗଲେ ତାହେଲେ ଆପଣଙ୍କୁ କମ୍ଫର୍ଟେବଲ ଟିକେ ହେବ, ଶୋଇପାରିବେ।
କମ୍ଫର୍ଟେବଲ।
ଆଉ ଇକୋନୋମିକ୍ କ୍ଲାସ୍ରେ ଗଲେ ପ୍ରାୟ ବହୁତ କଷ୍ଟ, ବହୁତ କଷ୍ଟ। 19 ଘଣ୍ଟା ବସିବା ବହୁତ କଷ୍ଟ। ଯଦିଓ ସେ କରିଡୋରରେ ଚାଲିପାରିବେ, ତଥାପି 19 ଘଣ୍ଟା ଜଣି ମାନେ ତା ପୂର୍ବରୁ 4 ଘଣ୍ଟା ଆପଣ ଏୟାରପୋର୍ଟରେ ବସିବେ, ପୁଣି ତାପରେ ଯାଇକି ପହଞ୍ଚିଲା ପରେ ପୁଣି ସେଠି 2-4 ଘଣ୍ଟା କସରତ ଯାଇକି ପଏଣ୍ଟରେ ପହଞ୍ଚିଲା ପାଇଁ।
Next flight ପାଇଁ
ତେଣୁ ମୁଁ ଡକ୍ଟରଙ୍କର ଆଡ଼ଭାଇସ୍ରେ ଆଉ ବିଶେଷ ଦୂରକୁ ଯାଉନି। କିନ୍ତୁ ରିସେଣ୍ଟଲି ମୁଁ ଅଷ୍ଟ୍ରେଲିଆ ଯାଇଥିଲି, ଶେଷ ମୋର ଭ୍ରମଣ, ବିଦେଶ ଭ୍ରମଣ। ଅଷ୍ଟ୍ରେଲିଆ ଯାଇଥିଲି। ଅଷ୍ଟ୍ରେଲିଆର ରୂପ ରଙ୍ଗ ଆଉ ଲୋକଙ୍କର ସ୍ୱଭାବ ଦେଖି ଆନନ୍ଦରେ ବିଭୋର ହୋଇଥିଲି।
ସାର୍, ଅଷ୍ଟ୍ରେଲିଆ କଥା ଯେତେବେଳେ ଉଠିଲାଣି, ମୋର ଯେତେ ଦୂର ଧାରଣା ଅଛି ଅଷ୍ଟ୍ରେଲିଆରେ ଓଡ଼ିଶାର କନେକ୍ସନ ଅଛି।
ଇଣ୍ଡିଆ ଓଡ଼ିଶାର କନେକ୍ସନ ବି ଅଛି।
ଅଷ୍ଟ୍ରେଲିଆରେ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ପ୍ରତିମୂର୍ତ୍ତି ବା ମୂର୍ତ୍ତି ଅଛି, ଯେଉଁମାନଙ୍କ ନାଁ ଓଡ଼ିଆ ନାଁ ମଧ୍ୟ।
ବିମଳା
ସାରା ଭାରତର ସଭ୍ୟତା ଯଦି ଆମେ ଲକ୍ଷ୍ୟ କରିବା, ଯେତେବେଳେ ଆଦିମ ଅଧିବାସୀ ଥିଲେ, ଲୋକମାନଙ୍କ ଭିତରେ ଲଢ଼େଇ ହେଉଥିଲା। ତେଣୁ ଲଢ଼େଇ ସମୟରେ ଯେଉଁ ଲୋକ ପ୍ରଭାବଶାଳୀ ହେଲା ସେ ଅନ୍ୟ ଲୋକକୁ ତଡ଼ି ଦେଉଥିଲା। ଯେମିତି ବ୍ରିଟିଶର ସରକାର କଳାପାଣି ଦୂର କରୁଥିଲେ, ଲୋକଙ୍କୁ ସେମିତି ତଡ଼ି ଦେଉଥିଲେ। ସେମାନେ ନୌକାରେ ହେଉ କି କେଉଁଥିରେ ହେଉ ଭାସି ଭାସି ଯାଇ କେଉଁଠି ଲାଗିଛନ୍ତି। ଭାରତର ସଭ୍ୟତା ଯଦି ଆପଣ ଦେଖିବେ, ପୂର୍ବ ଏସିଆ ମହାଦେଶର ସବୁଠାରେ ସବୁ ଲୋକ ପ୍ରାୟ ସେଇଠି ବସବାସ କରୁଛନ୍ତି। ଯଥା ମାଲେସିଆରେ 18% ଭାରତୀୟ ଲୋକ ରହୁଛନ୍ତି। ଥାଇଲାଣ୍ଡରେ ଅଛନ୍ତି, ଜାଭା ସୁମାତ୍ରାରେ ଅଛନ୍ତି, ଶ୍ରୀଲଙ୍କାରେ ତ ପ୍ରଥମ ଯିଏ ରାଜା ତାର ପରିବାର ସହ ହାତୀ ନେଇକି ସେ ସେଠି ଗଲେ ଏବଂ ତାଙ୍କ ଝିଅକୁ ବିବାହ କଲେ ଏବଂ ଶ୍ରୀଲଙ୍କା ସହିତ ତାଙ୍କର ସମ୍ପର୍କ ହେଲା। ସେମିତି ଠିକ୍ ଅଷ୍ଟ୍ରେଲିଆରେ ଆମେ ଗୋଟେ ବ୍ଲୁ ମାଉଣ୍ଟେନ୍ ଭ୍ରମଣରେ ଯାଇଥିଲୁ। ସେ ବ୍ଲୁ ମାଉଣ୍ଟେନ୍ ଭ୍ରମଣରେ ଆମେ ଦେଖିଲୁ ଯେ ସେଠି ପାହାଡ଼ ଉପରେ ତିନିଟି ଝିଅର ପଥର ମୂର୍ତ୍ତି ଅଛି। ଦୁଇଟି ହେଲେ ଭାରତୀୟ ସଭ୍ୟତାର, ଓଡ଼ିଶାର ସଭ୍ୟତାର ନାଁ, ଯେଉଁଠିକି ବିମଳା ଆଉ ମିନି, ଆଉ ଗୋଟେ ସେଠିକା ଆଦିବାସୀ ଲୋକଙ୍କର ଲୋକ, ତା ନାଁ ହେଉଛି ଆବେଡନ। ଶୁଣିବାକୁ ମିଳିଲା, ତମେ ପଚାରି ବୁଝିଲେ, ବିମଳା ଆଉ ମିନି ଏ ଓଡ଼ିଆର ସହିତ ସମ୍ପୃକ୍ତ।
ବିମଳା, ମିନି, ଦି ଜଣ ଓଡ଼ିଶା connection ନିହାତି।
ଶୁଣିବାକୁ ମିଳିଲା ଜଣେ ଋଷି ଯାଇ ସେଇ ବ୍ଲୁ ମାଉଣ୍ଟେନରେ ରହିଥିଲେ, ତାଙ୍କର ଦୁଇ କନ୍ୟା ଥିଲେ। ଏଇ ତିନିଟି କନ୍ୟା, ସୁନ୍ଦରୀ କନ୍ୟା, ଏତେ ସୁନ୍ଦରୀ କନ୍ୟା ଯେ ସେ ଯେତେବେଳେ ରୂପ ଯୌବନରେ ଭରିଗଲେ, ସିଏ ଦୁଇଟି ପିଲାଙ୍କୁ ଭଲ ପାଇଲେ, ଭଲ ପାଇକି ସେ ବିବାହ କଲେ।
ଦୁଇ ସୁନ୍ଦରୀ କନ୍ୟା।
ଏତେ ସୁନ୍ଦରୀ ଥିଲେ ଯେ ସେତେବେଳେ କିମ୍ବଦନ୍ତୀ ଅଛି, ସେମାନେ ବଣକୁ ଫଳ ସଂଗ୍ରହ କି ପନିପରିବା ସଂଗ୍ରହ କିମ୍ବା କାର୍ଯ୍ୟ କରିବାକୁ ଗଲେ ତାଙ୍କୁ ପଥର ମୂର୍ତ୍ତି କରିକି ଚାଲିଯାଆନ୍ତି।
ମାନେ ତାଙ୍କ ସ୍ୱାମୀମାନେ?
ତାଙ୍କ ସ୍ୱାମୀମାନେ।
ଆଚ୍ଛା।
ପଥର ମୂର୍ତ୍ତି କରିକି ଚାଲିଯାଆନ୍ତି, ପୁଣି ଫେରିଲା ବେଳକୁ ତାଙ୍କୁ କନଭର୍ଟ କରନ୍ତି ପୁଣି ମହିଳା ଆକାରରେ। କିନ୍ତୁ ଥରେ ସେମାନେ ଏମିତି ବନକୁ ଯାଇଛନ୍ତି ଆଉ ଫେରିଲେନି, ତେଣୁ ସେ ପଥର ମୂର୍ତ୍ତି ହେଇକି ରହିଛନ୍ତି।
ଆଚ୍ଛା, ଏଇଟା କୌଣସି ସେଠି ଲିପିବଦ୍ଧ ହେଇଛି ବା ଲେଖା ହେଇଛି ସେ ବିଷୟରେ?
Legend, it is a legend, ମାନେ ଯାହା ଲୋକ କଥା, ଲୋକ କଥା
ଓକେ, ଲୋକ କଥା।
ଲୋକ କଥା।
ଅଛି, ଏଇସବୁ କଥା ଅଛି।
ଆଜ୍ଞା।
ଆଉ ଅଷ୍ଟ୍ରେଲିଆରେ ଯେଉଁ ଜନଜାତି ଅଛନ୍ତି, ପ୍ରଥମେ ଟେରେସା ଆଉ ଗୋଟିଏ ଜାତି, ଦୁଇଟା ଜାତି, ସେମାନେ ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ସଭ୍ୟତାର ଯେଉଁ ବ୍ରିଟିଶର୍ସ ଲୋକମାନେ କଳାପାଣି କନଭିକ୍ଟେଡ୍ ହେଇକି ପ୍ରାୟ 300-400 ଲୋକ ଯାଇଥିଲେ 1788ରେ, ପ୍ରଥମେ 142 ଜଣ ଏବଂ ତାପରେ ନହେଲେ ଅଷ୍ଟ୍ରେଲିଆରେ ଜନଜାତି 2% ଯେଉଁମାନଙ୍କର ସେଠିକା ଲୋକ ଥିଲେ, ଏତେ କ୍ଲାଇମେଟ୍ ସୁନ୍ଦର ଯେ ସେମାନେ କିଛି କରୁନଥିଲେ।
ହୁଁ ହୁଁ ଆଚ୍ଛା, କିଛି କରୁ ହିଁ ନଥିଲେ।
ମାନେ କ'ଣ କରିବା ଦରକାର, ସବୁ ଫଳ ମୂଳ ହାତ ଆଗରେ ଅଛି, ସବୁ ଖାଇବେ,
ଓକେ।
ଆଚ୍ଛା।
ମାଛ ପ୍ରଚୁର ଖାଇବେ। କିନ୍ତୁ ସେଠିକୁ ସେ ଯିବାବେଳେ ଡିଙ୍ଗୁ ବୋଲି ଗୋଟେ ଜାତିର କୁକୁର, ଯେଉଁ ଦେଶୀ କୁକୁର ଆମର, ସେମାନଙ୍କୁ ସାଙ୍ଗରେ ନେଇଯାଇଥିଲେ। ଅଷ୍ଟ୍ରେଲିଆରେ ସେ ଡିଙ୍ଗୁ କୁକୁର ଏତେ ସଂଖ୍ୟାରେ ହେଲା, ସେମାନେ ଯେତେ ସମୁଦ୍ର ତଟର ମାମାଲ୍ସ ସବୁ ଖାଇଦେଲେ।
ଓ।
ଆଚ୍ଛା।
ତେଣୁ ବର୍ତ୍ତମାନ ଅଷ୍ଟ୍ରେଲିଆ ସରକାରଙ୍କର ଚିନ୍ତା ହେଲା ସେ କୁକୁରଙ୍କୁ ନିପାତ କରିବା।
ଓକେ।
କିନ୍ତୁ ସବୁ କୁକୁର ଶିକାରୀ କୁକୁର ଏବଂ ସମୁଦ୍ର ତଟରେ କଙ୍କଡ଼ା ଇଏ ସିଏ ସେମାନେ ସେମାନଙ୍କୁ କରି ଖାଉଥିଲେ। ଅଷ୍ଟ୍ରେଲିଆର ଯେଉଁ ପଟ, ଭାରତ ପଟ ଯେଉଁଠି ପ୍ରିଥ୍, ସେ ଅଞ୍ଚଳ ଏତେ ଉର୍ବର ନୁହେଁ। ଅଷ୍ଟ୍ରେଲିଆ ଭାରତର 4 ଗୁଣ, କିନ୍ତୁ ସେଠି ଲୋକ ସଂଖ୍ୟା ହେଉଛନ୍ତି 4 କୋଟି।
ଆଜ୍ଞା, ଆମ
ଆଉ
ମାତ୍ର।
ଓଡ଼ିଶାର ଲୋକ ସଂଖ୍ୟା ସହିତ ସମାନ।
ଆମର ଓଡ଼ିଶାର ଲୋକ ସଂଖ୍ୟା ସଙ୍ଗେ ସମାନ।
ଆଜ୍ଞା।
ଆଉ ଅଷ୍ଟ୍ରେଲିଆରେ ଆମ ପଟଟି ମାନେ ହେଉଛି ଜଳ ମାନେ ଏତେ ଉର୍ବର ନୁହେଁ, ମାନେ ଯେଉଁଠି ଶ୍ରୀଲଙ୍କାରୁ କିମ୍ବା ମାଡ୍ରାସରୁ ବାହାରିଲେ ପ୍ରିଥ୍ ବୋଲି ଗୋଟେ ଜାଗା ପଡ଼ିବ, ସେଇଟା ଏତେ ଉର୍ବର ନୁହେଁ, ଯଦିଓ ଲୋକ ରହୁଛନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ସେଇ ଯେଉଁ ପଟ ସେପଟକୁ ରହିଛି, କେଉଁ ମହାସାଗର ମୋ ହଠାତ୍ ମନେ ପଡ଼ୁନି, ସେଇ ମହାସାଗର, ହଁ ପ୍ରଶାନ୍ତ ମହାସାଗରର କୂଳେ କୂଳେ ମାନେ ବଣ ଜଙ୍ଗଲ ଫଳ ମୂଳ ମିନେରାଲ୍ସ ଏତେ ଭର୍ତ୍ତି ହେଇଛି ଯେ ବ୍ରିଟିଶର୍ସ ଯାଇକି ଏମିତି ସହର ତିଆରି କରିଛନ୍ତି ତାକୁ ଇମାଜିନ୍।
ପ୍ରଶାନ୍ତ ମହାସାଗର। ହୁଁ ହୁଁ
ଆମେ କୁଇନ୍ସଲ୍ୟାଣ୍ଡରେ ପ୍ରଥମେ ଓହ୍ଲେଇଲୁ, ବ୍ରିସବେନ୍ ଓହ୍ଲେଇ କୁଇନ୍ସଲ୍ୟାଣ୍ଡ, ସେଟା ଏକଦମ ମାନେ ସମୁଦ୍ର ତଟ ଦେଖିଲେ ଆପଣ ପାଗଳ ହେଇଯିବେ। ସମୁଦ୍ର ତଟ ଗୁଡ଼ା ବି ଏତେ ଗଭୀର, ବ୍ୟୁଟିଫୁଲ୍ ପୋର୍ଟ ଅଛି ସେଠି।
ଓକେ।
ଆମେ କୁଇନ୍ସଲ୍ୟାଣ୍ଡରେ
ସେ କୁକୁର ଗୁଡ଼ିକୁ କ'ଣ ସାର୍ ସେପଟକୁ ସ୍ଥାନାନ୍ତରିତ କରାଗଲା କି? କୁକୁର ଗୁଡ଼ିକୁ ପୁଣି ଥରେ ସ୍ଥାନାନ୍ତରିତ?
ନା କୁକୁର ମାରିଦେଲେ, କୁକୁର ଗୁଡ଼ାକୁ ମାରିଦେଲେ।
ଓକେ। ଆଚ୍ଛା।
ଏପର୍ଯ୍ୟନ୍ତ ବି ସେମାନେ ତାଙ୍କ ସଭ୍ୟତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ସେଇ ଯେମିତି ଆଦିମ ଅଧିବାସୀ ଭଳିଆ ସେମାନେ ରହିଛନ୍ତି, ସେଇ ଲଙ୍ଗଳ ହଳ ଜଙ୍ଗଲରେ ରହୁଛନ୍ତି ଏବଂ ତାଙ୍କୁ ତଡ଼ି ତଡ଼ିକା ଯାଉଛନ୍ତି, ସେମାନେ ପଳେଇ ଯାଉଛନ୍ତି। ଆଉ ଅଷ୍ଟ୍ରେଲିଆର 45% ହେଉଛନ୍ତି ମଝିଟା ମାନେ ମରୁଭୂମି,
ଆଜ୍ଞା।
ମରୁଭୂମି ମାନେ ପଥୁରିଆ ମରୁଭୂମି, ଏତେ ଉତ୍ତପ୍ତ ଯେ 69 ଡିଗ୍ରୀ ସେଲସିୟସ୍,
ଆଚ୍ଛା।
ଓ।
ତଥାପି ବି ସେଠି ଲୋକ ରହିଛନ୍ତି। ଏତେ ଉତ୍ତପ୍ତ ଯେ ଅଷ୍ଟ୍ରେଲିଆ ମଝିଟା ଟୋଟାଲି 55% ପଥୁରିଆ ନାଲି ପଥରର ଗୋଟାଏ ପ୍ରକାର ନାଲି ପଥରର ଇଏ ସେଠି ହେଉଛି ଉତ୍ତପ୍ତ। ତା ଦେହକୁ ବି ଆମକୁ ବୁଲେଇବାକୁ ସେ ନେଇଥିଲେ। ଏରୋପ୍ଲେନ୍ ଅଣ୍ଡରଗ୍ରାଉଣ୍ଡରେ ପଶିବ,
ଓ ୱାଓ,
ହଁ ହଁ
ଅଣ୍ଡରଗ୍ରାଉଣ୍ଡରେ ପଶିବ, ମାନେ ଗୋଟେ ଏତେ ସତେ ବ୍ୟୁଟିଫୁଲ୍।
ଫେରି ଲ୍ୟାଣ୍ଡ ପୁରା ଏକଦମ।
ଯଦିଓ ଫ୍ରାନ୍ସରେ ଆମେ ଉଡ଼ାଜାହାଜ ଯେଉଁ ବି ଆଜି କଥା ହେଉଛନ୍ତି, ଚିଲିକାରେ ଉଡ଼ାଜାହାଜ ଉଡ଼ିବ, ଆମେ ଫ୍ରାନ୍ସରେ ମଧ୍ୟ ଯାଇ ଆମେ ନାଇସ୍ ପାଖରେ ଗୋଟାଏ ଏୟାରପୋର୍ଟରେ ପାଣିରେ ଜାହାଜ
ଲ୍ୟାଣ୍ଡ ଗଲା,
ଲ୍ୟାଣ୍ଡ କରିଥିଲା ଏବଂ
ଲ୍ୟାଣ୍ଡ
ଲ୍ୟାଣ୍ଡ କଲା।
ସେ ଓକେ।
କରିଥିଲା। ଫ୍ରାନ୍ସରେ ମୁଁ ଯେତେବେଳେ ପହଞ୍ଚିଲି ସେତେବେଳେ ଅନୁଭବ କଲି ଏଇଟା ଡେଡ୍ ସିଟି। କାହିଁକି ନା ଆମେ ରବିବାର ଦିନ ଫ୍ରାନ୍ସର ସେଣ୍ଟ୍ରାଲ ପ୍ଲେସ୍ରେ ପ୍ୟାରିସ୍ ସହରରେ ଓହ୍ଲେଇଲା ବେଳକୁ ଦେଖିଲୁ ଗୋଟେ ମଣିଷ ନାହିଁ କି ଗୋଟେ ଦୋକାନ ଖୋଲୁନାହିଁ କି ଗୋଟେ ଗାଡ଼ି ଘୋଡ଼ା ଚାଲୁନି।
କାହିଁକି?
ମୁଁ ଆଶ୍ଚର୍ଯ୍ୟ ହେଲି, କ'ଣ ଏମିତି? କେବଳ ଟୁରିଷ୍ଟଙ୍କର ଗାଡ଼ି ଛିଡ଼ା ହେବ, ସେମାନେ ଦେଖିପାରିବେ। ଟୁରିଷ୍ଟଙ୍କ ଛଡ଼ା ଫ୍ରାନ୍ସ ଲୋକ ବଜାର ଦୋକାନ କେହି ଦେଖିବାକୁ ମିଳୁନାହାନ୍ତି। ଆଶ୍ଚର୍ଯ୍ୟର କଥା, କ'ଣ ଫ୍ରାନ୍ସର ଲୋକମାନେ ଘରୁ ବାହାରୁନାହାନ୍ତି? ତାପରେ ଆମେ ଶୁଣିଲୁ ଯେ ତାଙ୍କର ଛୁଟି ମାନେ they will forget everything, everybody will take rest.
ଆଚ୍ଛା।
କେବଳ ଟୁରିଷ୍ଟମାନଙ୍କ ପାଇଁ ଯେଉଁଠି ଯେଉଁଠି ଆରେଞ୍ଜମେଣ୍ଟ ହେଇଥିବ ସେଇଠି they will take their food or they drive the vehicle in different places, tourist places.
Enjoyment, travel, ହଁ। Okay.
କାହିଁକି ନା ସେମାନେ ଶୁକ୍ରବାର ରାତିରୁ କୁଆଡ଼େ ବୁଲି ପଳେଇ ଯାଆନ୍ତି।
ମୋର ଗୋଟେ ପିଲାଟି ବେଳେ ଧାରଣା ଥିଲା ଫ୍ରାନ୍ସର ଲେଡି ସବୁଠୁ ସୁନ୍ଦର ଏବଂ ଫ୍ରାନ୍ସର ଲେଡିମାନେ ବୟସ୍କ ଲୋକଙ୍କୁ ଭଲ ପାଆନ୍ତି, କାହିଁକିନା ଯାହାର ପଇସା ଥିବ ତାକୁ ବାହା ହେଉଥିଲେ।
ହଁ।
କିନ୍ତୁ ଏବେ ମଡ଼ର୍ଣ୍ଣାଇଜେସନ୍ ପରେ ଫ୍ରାନ୍ସରେ ମୁଁ ଅନୁଭବ କଲି ଯେ ଯିଏ ବେଶୀ ସମୟ ତାକୁ ଦେଇପାରିବ, ଯେଉଁ ପୁରୁଷ ବୁଲିବା, ଖେଳିବା, ଖାଇବା, ପିଇବା, ରହିବା ଏଇସବୁ ଯିଏ ଦେଇପାରିବ ତାକୁ ସେ ବିବାହ କରିବ। ଆଉ
ଓକେ, ମାନେ ବହୁତ କଥା ପରିବର୍ତ୍ତନ ହେଇଛି ସମୟ ସହିତ ମଧ୍ୟ।
ସମୟ ସହିତ ଆଉ ବଡ଼ କଥା ତାଙ୍କଠୁ ଶିଖିଲି ଯେ ୱାର୍କ ମୋର୍ ଆର୍ନ ମୋର୍, କାମ ନ କଲେ ସେମାନେ ପାଗଳ ହେଇଯିବେ।
ହୁଁ ହୁଁ
ମୋ ସାଙ୍ଗରେ ମୁଁ ଯେତେବେଳେ ଫ୍ରାନ୍ସରୁ ନାଇସ୍ ସହର ଗଲି, ଯେଉଁଟା ନାଇସ୍ ହେଉଛି ତାଙ୍କର ଅତର ତିଆରି କାରଖାନା, ଫ୍ରାନ୍ସ ହେଉଛି ବିଶ୍ୱର ଫ୍ୟାସନ୍ ସିଟି।
ଆଜ୍ଞା।
ତେଣୁ ଯେତେବେଳେ ମୁଁ ଫ୍ରାନ୍ସରୁ ନାଇସ୍ ଗଲି ବୁଲିବାକୁ, ମୋ ପାଖରେ ଜଣେ ଫ୍ରାନ୍ସ ଲେଡ଼ିଜ୍ ବସିଥିଲେ, ପଛରେ ବୁକଚା କରିକି ଛୋଟ ଛୁଆକୁ ଧରିଛନ୍ତି, 6 ମାସ କି 5 ମାସର ଛୁଆକୁ। ସେ କାମ କରନ୍ତି। ସେ କହିଲେ କାମ ନ କଲେ ମୁଁ ପାଗଳ ହେଇଯିବି।
ଓକେ,
ଆମେ ଯେମିତି ଟ୍ରେନ୍ରେ ଡିଫରେଣ୍ଟ ପ୍ଲେସ୍କୁ ଯାଉଛନ୍ତି ଅଫିସ୍ କାମ କରିବାକୁ, ସେଠି ମୁଁ ଅନୁଭବ କଲି ଲୋକ ପ୍ଲେନ୍ରେ ଯାଉଛନ୍ତି ଡିଫରେଣ୍ଟ ପ୍ଲେସ୍କୁ କାମ କରିବାକୁ।
ଆଚ୍ଛା ଆଚ୍ଛା,
ତେଣୁ ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ କେତେ
କାମ କରିବା ପାଇଁ ଗ୍ରୋଥଟା ବହୁତ ବଢ଼ିଆ।
କେତେ ଯେ ସେମାନେ କାମ କରିବାକୁ ଫ୍ଲାଇଟ୍ରେ ଯାଉଛନ୍ତି।
you can imagine. ପୁଣି ସନ୍ଧ୍ୟାବେଳକୁ ସେ ରିଟର୍ନ ବ୍ୟାକ୍ ଟୁ ପ୍ୟାରିସ୍।
ଗ୍ରେଟ୍।
କାଶ କି ଏମିତି ହୁଅନ୍ତା, ମୁଁ ବି ଡେଲି ରାଉରକେଲାରୁ ଯିବା ଆସିବା କରନ୍ତି ଫ୍ଲାଇଟ୍ରେ।
ଫ୍ଲାଇଟ୍ରେ। I think ତମ ରାଉରକେଲାରେ ସେମିତି ଜାଗା ଦରକାର ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପାଇଁ।
ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପାଇଁ ସେଠି ଏୟାରପୋର୍ଟ ଅଛି।
ଅଛି, ହେଇଗଲାଣି, ଏବେ ହବ।
ସେଇଥିପାଇଁ ଫ୍ଲାଇଟ୍ ଗୋଟେ କି ଭାବିବା ଦରକାର।
ଓକେ ସାର୍, ଆପଣଙ୍କର ଜନ୍ମ ତିହିଡ଼ିରେ ସାର୍?
ତିହିଡ଼ି।
ଭଦ୍ରକ ତିହିଡ଼ିରୁ ଆଜି ସାରା ବିଶ୍ୱ ଦରବାର ବୁଲିଛନ୍ତି, ବିଶ୍ୱର ଜାଗା ବୁଲିଛନ୍ତି।
ଆଚ୍ଛା, ମୁଁ ପୁରା ସିଆଡ଼େ ପଳେଇଥିଲି। I Hope show. ମୁଁ ଇମାଜିନ୍ କରୁଛି ସାର୍ ସେଇଠି ଫ୍ରାନ୍ସରେ ବୁଲୁଛନ୍ତି, ଆମେ ତାଙ୍କୁ ଦେଖୁଛୁ।
ସାର୍, ତିହିଡ଼ି ରେ ଜନ୍ମ, ପାଠପଢ଼ା ସେଇଠି ସାର୍?
ହଁ, ମୋର ପ୍ରକୃତରେ ଜନ୍ମ କଟକରେ। ମୋ ବାପାଙ୍କର କଟକରେ, ମୋ ପ୍ୟାରେଣ୍ଟସର ପ୍ରକୃତରେ ବ୍ୟବସାୟ 1870ରୁ କଲିକତାରେ ଥିଲା।
ଆଚ୍ଛା,
ମୋ ସାଆନ୍ତଙ୍କର ବାପା 1870ରୁ ସେଠି ଯାଇକି ଲୁଣ ଆଉ ଦୁକ୍ତା ବ୍ୟବସାୟ ଗାଁ ଗାଁରେ ଆଣିକି କରୁଥିଲେ।
ଓକେ,
ବ୍ରିଟିଶ ସରକାରଙ୍କର ସମୁଦ୍ର ମାନେ କଲିକତାର ଯେଉଁ ପୋର୍ଟରେ ତାଙ୍କର ଗୋଟେ ଘର ଥିଲା। ମୋ ସାଆନ୍ତଙ୍କର ବାପା ନରସିଂହ ବିଶ୍ୱାଳ ଏବଂ ପଞ୍ଚୁ ବିଶ୍ୱାଳ, ମୋ ସାଆନ୍ତଙ୍କ ବାପାଙ୍କର 4 ଭାଇ 5 ଭାଇ ଥିଲେ।
ବିଜନେସ୍ ଟାଇକୁନ୍ ଥିଲେ ଓଡ଼ିଶାର।
ସେଇଠୁ ସେମାନେ ପ୍ରଥମେ ଯାଇକି, କାହିଁକିନା ଆମର ଯିବାର ଯେଉଁ ମାଇଗ୍ରେସନ୍ is କାହିଁକି ହୁଏ ମୁଁ ସେ କଥା ଭାବୁଥିଲି। ମାଇଗ୍ରେସନ୍ ହେବାର କାରଣ ଆମ ଅଞ୍ଚଳ ପ୍ରତିବର୍ଷ ବନ୍ୟା ହେଉଥିଲା। ବନ୍ୟାରେ ଧାନ ଧୋଇଗଲା ପରେ ଗରିବ ଲୋକମାନେ କେମିତି ଘରଦ୍ୱାର ତ୍ୟାଗ କରି ଖାଇବାକୁ ନାହିଁ, 4 ଦିନ ଉପାସ ରହିଛନ୍ତି କି 8 ଦିନ ଉପାସ ରହିଛନ୍ତି, ମାନେ ବନ୍ୟା ହୁଏ ମାନେ 20-25 ଦିନ ପାଣି ମଧ୍ୟ ଭିତରେ ରହନ୍ତି।
ଆଜ୍ଞା
ସେତେବେଳେ ସରକାରୀ ସାହାଯ୍ୟ ମିଳିଲେ ବି ନେଉନଥିଲେ।
ଆଜ୍ଞା
କାହିଁକି ନା ଲୋକଙ୍କର ମୋରାଲ ଭ୍ୟାଲୁ ଥିଲା ଯେ ଛତ୍ର ଆମେ ଖାଇବୁନି, ଛତ୍ର
ଏବେ ଛତ୍ର ହିଁ ଖାଉଛନ୍ତି, କାମ କରୁନାହାନ୍ତି, ଓଲଟା ହେଇଗଲାଣି।
ଠିକ୍ ଠିକ୍ ସେତେବେଳେ ଛତ୍ର ଖାଇବୁନି ମାନେ ଦେଲେ ବି ରିଲିଫ ଖାଇଲେ ଆମେ ଛତ୍ର ଖିଆ ହେଇଯିବୁ।
ଆଜ୍ଞା,
ସେଥିପାଇଁ ଗଞ୍ଜାମର ଗୋଟେ ଜାଗା ଅଛି ଛତ୍ରପୁର, ସେତେବେଳେ ବ୍ରିଟିଶର୍ସ ରହୁଥିଲେ। ସେ ଜାଗା ନା 1966ରେ ଯେତେବେଳେ ହେଲା ଦୁର୍ଭିକ୍ଷ, ଲୋକଙ୍କୁ ଖାଦ୍ୟ ଦିଆଗଲା, କିନ୍ତୁ ଲୋକ କହିଲେ ଆମେ ଯିବୁନି, ଛତ୍ରପୁର ସେଇଠି ହେଇଛି। ସେଠି ଛତ୍ର ଦିଆ ହେଉଥିଲା ବ୍ରିଟିଶ ସରକାରଙ୍କ ତରଫରୁ, ଲୋକଙ୍କୁ ଖାଇବାକୁ ଦିଆ ହେଉଥିଲା। ଲୋକ କିନ୍ତୁ ଛତ୍ର କିନ୍ତୁ ମରିଯିବେ ପଛେ ସେମାନେ ଗଲେନି ଖାଇବାକୁ।
ଗଲେ ନାହିଁ କି ନେଲେ ନାହିଁ।
ଏହା ହେଉଛି କଥା। ସେ ପ୍ରକାର ମୋରାଲ ଭ୍ୟାଲୁ ଥିଲା। ଯେପର୍ଯ୍ୟନ୍ତ ସେ ମୋରାଲ ଭ୍ୟାଲୁ ଭାରତରେ ନ ଆସିବ, ଯେପର୍ଯ୍ୟନ୍ତ ଆମେ ଖାଲି ମାଗଣା ନ ଖାଇବା ଉଦ୍ଦେଶ୍ୟରେ ରହିବା, ସେ ପର୍ଯ୍ୟନ୍ତର ଭାରତର ଉନ୍ନତି ନାହିଁ। ଏଇଟା ମୁଁ ସ୍ୱତଃସିଦ୍ଧ କଥା କହୁଛି। ଯେଉଁଦିନ ସେ ସଭ୍ୟତା ସଂସ୍କୃତି ଲୋକଙ୍କର ସେ କଲଚର ଚାଲିଯିବ, ଯେଉଁଦିନ ସରକାର ଭାବିବେ ଯେ ଲୋକକୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିବେ। ମୁଁ ଦେଖିଥିଲି ଯାଇକି ଗୁଜୁରାଟରେ ଦ୍ୱାରିକାରେ ଯେ ମୋଦି ଗୋଟେ ବଢ଼ିଆ କଥା କରିଛି, ଯେଉଁମାନେ ସମୁଦ୍ରର ମାଛକୁ ଧରିବେ ଚାରି ଭାଗରେ ବିଭକ୍ତ କରିଦେଇଛି। ପ୍ରଥମ କଥା ହେଲା ଯେଉଁମାନେ ସମୁଦ୍ରକୁ ଯିବେ ସେମାନେ ମାଛ ଧରିବେ, ସେଥିପାଇଁ ତାଙ୍କୁ ମାଛ ଧରିବା ପାଇଁ ସବୁ ଜାଲ ଫାଲ ଡଙ୍ଗା ବ୍ୟବସ୍ଥା କରିଦେଇଛି। ମାନେ ଲୋନ୍ ଦେଇକି ଠିକ୍ କେମିତି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବେ ସେଇଟା କରିଛି।
ହୁଁ ହୁଁ
ଠିକ୍ ମାଛ ଆସିକି ପହଞ୍ଚିଲା ବେଳେ ଜଣେ ଗ୍ରହଣ କରିବ ମାଛ, ମାଛ ବିକ୍ରି ନ ହେବ ଯେ କଥା ନୁହେଁ, ଜଣେ ତାକୁ ଗ୍ରହଣ କରିବ, ମାଛ କଙ୍କଡ଼ା ଯାହା ଗ୍ରହଣ କରିବ ତାଙ୍କୁ ବି ପଇସା ଫାଇନାନ୍ସ କରି କରେଇ ଦେଇଛି। ତାପରେ ତାଙ୍କୁ ଯିଏ ନବ ମାଛକୁ ନେଇକି ପୁଣି କେଉଁଠି ଟ୍ରାନ୍ସପୋର୍ଟ ବି ଫାଇନାନ୍ସ କରିକି ଲୋକଙ୍କୁ କରିଦେଇଛି। ଯେତେବେଳେ ସମୁଦ୍ର କୂଳେ କୂଳେ ଲୋକମାନଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ମୁଁ ଦେଖିକି ଭାବିଲି ପ୍ରକୃତରେ ମୋଦି ଯେଉଁ ପ୍ରକାର ଲୋକଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଚିନ୍ତାଧାରା କରିଥିଲେ, ସେଇ ଚିନ୍ତାଧାରାରେ ଯଦି ଆମ ଅଞ୍ଚଳର ଲୋକମାନଙ୍କର ଯେଉଁ ବେକାର ଯୁବକ ଅଛନ୍ତି ତାଙ୍କୁ ନେଇ କରିଲେ ନିଶ୍ଚୟ ଦେଶ ଅଗ୍ରଗତିର ଚରମସୀମାରେ ପହଞ୍ଚିବ।
ସାର୍, ଆପଣଙ୍କର ତ ଗୋଟେ ବହି ବି ଆସିଥିଲା ସେଇ ଉପରେ, ସମୟର କଥା, ପ୍ରସ୍ତୁତି ପଥେ।
ସମୟ ସମୟର କଥା।
ସମୟ ସମୟର କଥା। ମୁଁ ମୋଦିଙ୍କ ଗାଁକୁ ଗଲି। କାହିଁକି ମୁଁ ଯେତେବେଳେ ଶୁଣିଲି ମୋଦିଙ୍କ ବିଷୟରେ ଯେ ସିଏ ଗୋଟେ ପ୍ରକୃତରେ ଗୋଟେ ଥିଲେ ଏମିତି ଲୋକ, ଗୋଟେ RSS officer sweeper ଭାବରେ କାର୍ଯ୍ୟ କରୁଥିଲେ।
ଆଜ୍ଞା ଆଜ୍ଞା
ସେ ସୁଇପର ହେଇକି ସକାଳୁ ଉଠିବେ, ସମସ୍ତଙ୍କୁ ଚାହା ଦେବେ RSS officer ଯେଉଁ ଲୋକମାନେ ଥିଲେ, ଏବଂ ସିଏ
ସେଇ ସବୁ କଥା ଗୁଡ଼ିକ ଆପଣ ମୋଦିଙ୍କ ବିଷୟରେ
ମୁଁ ମୋଦିଙ୍କ ବିଷୟରେ, କାହିଁକିନା ମୋତେ ଲୋକ କହିଲେ ଏଟା ଚ୍ୟାଲେଞ୍ଜ ହେବ, ଆପଣ କିଛି କରନ୍ତୁନି। ମୁଁ ତାଙ୍କ ଗାଁରେ ବସିଲି, ଗାଁରେ ଫଟୋ ଉଠେଇଲି, ଗାଁ ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲି, ତାଙ୍କର ଭାଇ ଦୁଇ ଜଣଙ୍କ ସାଙ୍ଗରେ ଆଲୋଚନା କଲି, ତାପରେ ମୁଁ ମୋଦିଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଲେଖିଲି।
ସାର୍, ତିହିଡ଼ିରୁ ଆପଣଙ୍କର ବିଜନେସମ୍ୟାନ୍ ଫ୍ୟାମିଲି ଥିଲା ଏବଂ ଆପଣ ବିଜନେସ୍ ନ କରି ପାଠ ପଢ଼ାରେ ଅବ୍ବଲ ହେଇଗଲେ।
ତିନିଟା କଥା, ମଣିଷର ବ୍ୟବସାୟରେ ଉତ୍ଥାନ ପତନ ଲାଗିଛି।
ଆଜ୍ଞା, ଆପଣ ମାନସ୍ତତ୍ଵରେ
ମୁଁ ଆମର ପ୍ରକୃତରେ ଆଦର୍ଶ ଚାଷୀ। ପରିବାରରେ ବି ବାପାଙ୍କ ସାଙ୍ଗରେ ଶିଳ୍ପରେ କିଛି ଦିନ ମୁଁ ଚାକିରି କଲା ପରେ ଶିଳ୍ପରେ କିଛି ଦିନ କାର୍ଯ୍ୟ କରିଥିଲି। ତାପରେ ପିଲାଟି ବେଳୁ ମୋର ଭ୍ରମଣ ପ୍ରତି ଗୋଟେ ଅତି ଆନ୍ତରିକତା ଥିଲା।
ସେଇଟା କୋଉଠୁ ଗୋଟେ ଆସିଲା? ମାନେ ପିଲାମାନେ କୋଉଠୁ ଗୋଟେ ଯାଇଥିବେ?
ମାନେ ପିଲାରେ ମୁଁ ସମସ୍ତଙ୍କ ଘରକୁ ଯାଏ। ମୁଁ ସମସ୍ତଙ୍କ ଘରେ ତାଙ୍କର ଯୋଉ ତିଅଣ ହେଇଥାଉ, ମାନେ ଏକଦମ ଗରିବ ଲୋକଙ୍କର ସାରୁ ଶୁଖୁଆ ତିଣ ହେଇଥାଏ, ମୁଁ ସେଥିରୁ ଟିକେ ମାଗିକି ଖାଏ। ପିଲାଟି ବେଳୁ ମୋର କ୍ୟାରେକ୍ଟର। ଆଉ ସମସ୍ତଙ୍କର ଦୁଃଖ ସୁଖରେ ମୁଁ ଭାଗି ହୁଏ। ଏବେ ବି ମୋର ଗାଁକୁ ଗଲେ ମୁଁ ସମସ୍ତଙ୍କ ଘର, ଆମ ଗାଁରେ ପ୍ରାୟ 70 ଘର ଖଣ୍ଡେ ଅଛନ୍ତି, ସମସ୍ତଙ୍କ ଘର ଦୁଃଖ ସୁଖ ବୁଝେ। ଆଉ ପଇସା ସମସ୍ତେ ମାଗନ୍ତି, ଲୋନ୍ ଦେଇଥା, ମୁଁ କାହାକୁ ଲୋନ୍ ଦିଏନି, କାହିଁକିନା ପଇସା ଦେଲେ ସେ ଆଉ ଫେରିବେନି। ଆଉ ମୁଁ କିଛି ସାହାଯ୍ୟ କରେ। ମୁଁ ଧର ଝିଅ ବାହାଘର ଅଛି, ମୁଁ 2000 ଟଙ୍କା ଦେବି, ପଇସା ଫେରିବା ଦରକାର ନାହିଁ।
ମୋ ଦ୍ୱାରା ଯେତିକି ସମ୍ଭବ
ଆପଣଙ୍କ ଆଡୁ ଯେତିକି ସମ୍ଭବ ସାହାଯ୍ୟ କରିବେ।
ଯାହା ମୋ ଚାକିରିରେ, ମୋର ପେନସନରେ ଯାହା ଅଛି ସେଇଠି କରେ। ଆଉ ମୋର ଚାକିରି କରିବାର କାରଣ ହେଉଛି ମୁଁ ଆଉ ମୋ ବଡ଼ ଭାଇ ଦୁଇ ଜଣ ଯାକ ଚାକିରି କରିଥିଲୁ।
ମନେ ଅଛି, ଯେତେବେଳେ ଆମେ କୌଣସି ଗୋଟେ ବହି ପଢ଼ୁ ବା ବହୁତ ପିଲାଙ୍କୁ ମୁଁ ଏହା ଦେଖିଛି, କେତେବେଳେ କେତେବେଳେ ଯଦି ବହି ପଢ଼ନ୍ତି ସେମାନେ ଆଗ ଖୋଜି ଦିଅନ୍ତି ଭ୍ରମଣ କାହାଣୀ, ଲାଇକ୍ ଅଲଗା ଲୋକ ଦେଶଙ୍କର କଥା, ସେଠିକାର କଲଚର, ଆଣ୍ଡ ସେମାନେ ପୁଣି ପେରେଣ୍ଟସ୍ ମାନଙ୍କୁ ଜିଦି କରନ୍ତି ଆମେ ଏଇଠିକି କେବେ ଯିବା।
ଓଡ଼ିଶା ସରକାରଙ୍କର ପୂର୍ବତନ ସହକାରୀ ଶ୍ରମ ସଂସ୍ଥାପକ ମଧ୍ୟ ଥିଲେ ସାର୍ ଆପଣ, ଏବଂ ଆମେ ବ୍ରେକ୍ରେ ଯିବା ପୂର୍ବରୁ କଥା ହେଉଥିଲେ ଆପଣଙ୍କ ଦୁଇ ଭାଇ ବିଜନେସମ୍ୟାନ୍
ଆପଣ କାହିଁକି ଚାକିରି କଲେ?
ଚାକିରି କରୁଥିଲେ।
ପ୍ରଥମେ ବାପାଙ୍କର କଟକରେ ବଡ଼ ବ୍ୟବସାୟ ଥିଲା। ସେ ଏତେ ସ୍ୱପ୍ନ ଦେଖିଲେ ଯେ ଏକାଦିନିକେ ବଡ଼ ଲୋକ ହେଇଯିବେ। ତେଣୁ ତାଙ୍କର ଗାଡ଼ି ଘୋଡ଼ା ସବୁ ଋଣରେ କରିଦେଲେ ଏବଂ ପରିବାରରେ ଅଶାନ୍ତି ଦେଖାଦେଲା ଯେ ତାଙ୍କୁ କାହିଁକି ଏତେ ପଇସା ଦେଉଛ, ଅନ୍ୟମାନେ କାହିଁକି ପଇସା ଆମକୁ ଦେବନି। ଏହି ସମୟରେ ପରିବାରର ଅଶାନ୍ତି ହେଲା ବେଳେ ମୋ ଗ୍ରାଣ୍ଡଫାଦର ଆଉ ପଇସା ପତ୍ର ସାହାଯ୍ୟ କଲେନି, ଏଣେ ଋଣ ହେଇଯାଇଥିଲା, ତେଣୁ ବ୍ୟବସାୟକୁ ଛାଡ଼ିବାକୁ ବାଧ୍ୟ ହେଲେ। ମୋର କଟକରେ ଜନ୍ମ 1953 ମସିହାରେ। ବାପା ବୋଧେ 1954 କି 55ରେ କଟକ ଛାଡ଼ିଦେଲେ। ଛାଡ଼ି ଦେଇକି ଆମକୁ ନେଇକି ଭଦ୍ରକରେ ଆମର ଗୋଟେ କୋଠା ଘର ଥିଲା।
ଗାଁକୁ ଗଲେ?
ମୋ ସାଆନ୍ତ ଜମିଦାର ଥିଲେ, ତେଣୁ ଭଦ୍ରକରେ ଗୋଟେ ତାଙ୍କର କଚେରୀ ଆଟେଣ୍ଡ କରିବା ପାଇଁ କୋଠା ଘର ଥିଲା, ସେଇଠି ଆମେ ପ୍ରଥମେ ରହିଲୁ। ତାପରେ 55 ପରେ ଆମେ ଗାଁକୁ ପୁଣି ଗଲୁ। 58ରେ ଆମେ ଗାଁକୁ ଗଲୁ। ସେଠି ବାପାଙ୍କର ବ୍ୟବସାୟର ଅବସ୍ଥା ଖରାପ ଥିଲାବେଳେ ମୋ ମା ସବୁବେଳେ ଆମ ଦୁଇ ଭାଇଙ୍କୁ କହିଥିବ, ଦେଖ ତୁମ ମାଉସୀମାନେ କେତେ ଭଲରେ ଅଛନ୍ତି, କାହିଁକିନା ସେମାନେ ସବୁ ଛୋଟ ଚାକିରି କରିଥିଲେ, ଆସ୍ତେ ଆସ୍ତେ ଉପରକୁ ଉଠିଲେ। ଆମେ ସବୁ ମାନେ ସୁନା ଚାମଚରେ ଖାଉଥିଲୁ, ଆସ୍ତେ ଆସ୍ତେ ପୁଣି ସହରରୁ ଗାଁକୁ ଗଲୁ। ଆମେ ଦୁଇ ଭାଇ, ବଡ଼ ଭାଇ କଷ୍ଟ ଆକାଉଣ୍ଟ କରୁ କରୁ ଇଣ୍ଟର କଷ୍ଟରେ ଚାକିରି କଲା ଏବଂ ଆମ ସାଆନ୍ତ 58ରେ ବି ସବୁ ପୁଅଙ୍କୁ ସେପାରେଟ୍ କରିଦେଲେ। ମୋ ବାପାଙ୍କର ଆର୍ଥିକ ଅବସ୍ଥା, ସିଏ କ'ଣ କଲେ ନା, ଇଏ ଛାଡ଼ିଲା ପରେ, ମାନେ ବ୍ୟବସାୟ ଛାଡ଼ିଲା ପରେ ରାଜନୀତିରେ ଝାସ ଦେଇଦେଲେ। ଯାହା ସମ୍ପତ୍ତି, ବାଡ଼ି, ଘର ଦ୍ୱାର, ଧାନ ଚାଉଳ ସାଆନ୍ତ ଦେଇଥିଲା ସବୁ ବିକିକି ନୀଳମଣି ରାଉତରାୟଙ୍କ ଇଲେକ୍ସନରେ ପ୍ରଚାରରେ ପୁରା ନିଜକୁ ଉତ୍ସର୍ଗୀକୃତ କରିଥିଲେ। ଏବଂ ସେତିକି ନୁହେଁ, ଆମ ଅଞ୍ଚଳର ଯେତେ ପିଲା ନୀଳମଣି ରାଉତରାୟ ଯେଉଁଥିରେ ଥିଲେ ରେକମେଣ୍ଡ କରିଦେଲେ ଚାକିରି ଥୁଆ। ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟରେ ମୋ ବାପାଙ୍କର ଶହ ଶହ ପିଲା ଥିଲେ, ଯେଉଁଠି ଦେଖିଲେ ନମସ୍କାର କରୁଥିଲେ, କାହିଁକିନା ମେଟ୍ରିକ୍ ପାସ୍ କଲା ପରେ ସେମାନଙ୍କୁ ବିଭିନ୍ନ ଚାକିରିରେ ସେକ୍ରେଟେରିଏଟ୍ରେ ରେକମେଣ୍ଡ କରିଦେଲେ, ସେ ଏଇ ଡିପାର୍ଟମେଣ୍ଟରେ ଚାକିରି କର।
ଚାକିରି କରିପାରୁଥିଲେ। ସାର୍, ଟିକେ ଅଟକେବି, ଜଣେ କଲର ଅଛନ୍ତି।
ହ୍ୟାଲୋ।
ବାସୁଦେବପୁରରୁ ସ୍ମୃତି ରଞ୍ଜନ ଅଛନ୍ତି। Good morning.
Hello.
Hello, good morning sir.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ହଁ, ମୁଁ ପଚାରିବାକୁ ଚାହୁଁଛି ମଉସାଙ୍କୁ। ମଉସା, ମୁଁ ଟୁଟୁ କହୁଛି ବାସୁଦେବପୁରରୁ।
ହଁ।
ଆଉ ହଉଛି ଆପଣ କେମିତି ହଉଛି ସେ ଅଷ୍ଟ୍ରେଲିଆରେ ନିଜକୁ ହଉଛି ଆଡଜଷ୍ଟମେଣ୍ଟ କଲେ, ସେଇ ବିଷୟରେ ଟିକେ କୁହନ୍ତୁ ଟିକେ।
କେବଳ ତ ଗୋଟିଏ ଦେଶ ମୁଁ ଯାଇନି, ବହୁତ ଦେଶ ଯାଇଛି, ବହୁତ କଥା ଅଛି। ଆପଣଙ୍କୁ ବହୁତ ବିଷୟରେ ଟିକେ ଟିକେ କହିବି ଯଦି ଦରକାର ହେବ। ମୋ ବହି ମୁଁ ଲେଖିଛି ସେଇଥିପାଇଁ, ଯାହା ଚିରଦିନ ରହିବ। ମୋ ଘର ଭଦ୍ରକ, ବାସୁଦେବପୁରର କୋଣ ଅନୁକୋଣରେ ମୋ ପରିବାର ପରିଚିତ, କାହିଁକିନା ମୋ ବାପା ରାଜକିଶୋର ବିଶ୍ୱାଳ ନୀଳମଣି ରାଉତରାୟଙ୍କର ଇଲେକ୍ସନ୍ ସବୁ କଥା ବୁଝୁଥିଲେ। ତେଣୁ ଆପଣଙ୍କୁ ମୋ ବହି ଦେବି, ଆପଣ ଅଷ୍ଟ୍ରେଲିଆ ବିଷୟରେ ଆହୁରି ବହୁତ ତଥ୍ୟ ପାଇବେ। ମୁଁ ବର୍ତ୍ତମାନ ଆହୁରି ନୂଆ ନୂଆ କଥା କହିବି, ଆପଣ ଶୁଣିବେ। ଆଶା କରୁଛି ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବେ ଏବଂ ମୋ ବହି ଦେଶ ବିଦେଶର ସ୍ମୃତି ଓ ଅନୁଭୂତି ଆପଣଙ୍କୁ ନିଶ୍ଚୟ ଦେବି। ମୋ ଠିକଣା ଆପଣ ରଖିବେ, ଏହା ଆଶା କରୁଛି।
ମୋ ସହିତ ଯୋଗାଯୋଗ କରିବେ, ମୁଁ ଠିକଣା ଦେଇଦେବି। ଏବଂ ସାର୍ ସେଇ କଥା କହୁଥିଲେ ଏବଂ ସେତେବେଳେ ଚାକିରି ହେଲା, ଆପଣ ବି ସେ ରେକମେଣ୍ଡେସନ ଚାକିରି ପାଇଲେ?
ନା, ଆମେ ବେଳକୁ ଆମେ ଚାକିରି କଲୁ 1973, ସେତେବେଳକୁ ଆଉ ରିକ୍ରୁଟମେଣ୍ଟ ପଲିସି ହେଇଗଲାଣି।
ଆପଣ ପରୀକ୍ଷା ଦେବେ?
ପରୀକ୍ଷା ଦେବେ, ଓଏସ୍ ସିଲେକ୍ସନ ବୋର୍ଡରେ ପରୀକ୍ଷା ଦେବୁ। ସେତେବେଳକୁ ହେଇଗଲାଣି। 1960 ମସିହା ପର୍ଯ୍ୟନ୍ତ ଯେତେବେଳେ ସେକ୍ରେଟେରିଏଟ୍ ନୂଆ ହେଲା, ସେତେବେଳେ ରିକ୍ରୁଟମେଣ୍ଟ ପଲିସି ସେମିତି କିଛି ନଥିଲା।
କିଛି ନଥିଲା, ଯିଏ ଯାହାକୁ ରେକମେଣ୍ଡ କଲେ ରହିଗଲେ।
ଯିଏ ଯାହାକୁ ରେକମେଣ୍ଡ, ସେମିତି ପାୱାରଫୁଲ ଲୋକ ହେଇଥିବା ଯୋଉ ଡିପାର୍ଟମେଣ୍ଟରେ ସେ ଥିଲେ। ନୀଳମଣି ରାଉତରାୟ ପ୍ରଥମରୁ ହୋମ୍ ଡିପାର୍ଟମେଣ୍ଟ ଏବଂ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟରେ ପ୍ରଥମେ ଥିଲେ। ତେଣୁ ସେମାନଙ୍କ ସମୟ ବେଳକୁ, ଆମେ ବେଳକୁ ତ ଅଲରେଡ଼ି ପରୀକ୍ଷା ନଦେଲେ, ଆପଣ ଓଏସ୍ ପରୀକ୍ଷା ନଦେଲେ ପାଇବେନି।
ସାର୍, ଆପଣ ବି ଓଏସ୍ ପରୀକ୍ଷା ଦେଇ ପାଇଥିଲେ?
ମୁଁ OLS, Odisha labour administrative service.
ସେଥିପାଇଁ ଆସିଷ୍ଟାଣ୍ଟ ଲେବର କମିଶନର ହେଇ ଆପଣ
ଆସିଷ୍ଟାଣ୍ଟ ଲେବର ଅଫିସରରେ ପ୍ରଥମେ ମୁଁ ଜଏନ୍ କଲି। ତାପରେ ପ୍ରଥମେ ୱେଲଫେୟାରରେ ଥିଲି। ସବୁଠୁ ବଡ଼ କଥା ସେଟା ଆହୁରି ବେଶୀ ଇଣ୍ଟରେଷ୍ଟିଂ, ସରକାରଙ୍କ ଯୋଜନାରେ ଲେବର ୱେଲଫେୟାର ଅଫିସର ଲେବରମାନଙ୍କର ୱେଲଫେୟାର ପାଇଁ, ତାଙ୍କର ଫ୍ୟାମିଲି ପାଇଁ ଫରେନ୍ରେ ଯେମିତି ବର୍ତ୍ତମାନ ଅଛି କ୍ରେଚ୍ ସିଷ୍ଟମ, ପିଲାଙ୍କୁ ଛାଡ଼ି ଦେଇକି ସେମାନେ ସ୍ତ୍ରୀ ଲୋକମାନେ କାମ କରିବାକୁ ଯିବେ, ସେମିତି ୱେଲଫେୟାର ସେଣ୍ଟର ଓଡ଼ିଶାରେ ବିଭିନ୍ନ ଜାଗାରେ କରାହେଇଥିଲା।
Policy ସବୁ।
ମାଟକାମବେଡ଼ାରେ ଗୋଟେ ଥିଲା, ବଡ଼ବିଲ ଯେଉଁ ଏରିଆ କହୁଛନ୍ତି। ତାପରେ ବାଲେଶ୍ୱର ଯେଉଁଠି ସବୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ହେଲା, ଶିଳ୍ପ ଆରମ୍ଭ ହେଲା ଏବଂ ସବୁ ଜାଗାରେ ରାଉରକେଲାରେ ଥିଲା, ମୁଁ ରାଉରକେଲାରେ ଥିଲି ଏବଂ ବାରିପଦାରେ ବି ମୁଁ ଥିଲି। ସେଇଠି ଶ୍ରମିକମାନଙ୍କର ପିଲାମାନଙ୍କର ଏବଂ ତାଙ୍କ ସ୍ତ୍ରୀମାନଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଯୋଜନା କରାହେଇଥିଲା। ଯଦିଓ ସେ ଯୋଜନା ସଫଳ ହେଲା ନାହିଁ, କାହିଁକିନା ଆର୍ଥିକ ଅବସ୍ଥା ସରକାରଙ୍କର ସେମିତି ନଥିଲା ଲୋକମାନଙ୍କୁ ପ୍ରମୋଟ କରିବା ପାଇଁ।
ସ୍ୱଚ୍ଛଳ
କିନ୍ତୁ ସିଲେଇରେ ତାଙ୍କ ସ୍ତ୍ରୀମାନେ ଆସି ସିଲେଇ ଶିଖିବେ, ତା ଛଡ଼ା ବିଭିନ୍ନ ଯୋଜନା, ବିଭିନ୍ନ ଗୀତ, ନାଚ ପ୍ରୋଗ୍ରାମ ସବୁ, ଜିମ୍ନାଷ୍ଟିକ ସବୁ କରୁଥିଲୁ ଏବଂ ସବୁଆଡ଼ୁ ବିଭିନ୍ନ ପ୍ରୋଗ୍ରାମ ଆମେ କରୁଥିଲୁ।
କିଭଳି ଭାବେ ସେମାନେ ସ୍ୱାବଲମ୍ବୀ ହେଇପାରିବେ।
ଏହା ହେଉଛି କଥା।
ସାର୍, ପ୍ରଥମ ଆବ୍ରୋଡ ଟୁର୍ କ'ଣ ରହିଥିଲା ଆପଣଙ୍କର?
ମୋର ପ୍ରଥମ ଜୀବନରେ ନେପାଳ ମୁଁ 92ରେ ଗଲି।
ଚାକିରି କରିସାରିଥିଲେ ସେତେବେଳକୁ?
ଚାକିରି ସେତେବେଳକୁ କରିସାରିଥିଲି। 92, ମୁଁ 77ରେ ଚାକିରି କଲି। 77ରେ ଚାକିରି।
ସେତେବେଳେ ତ ବିବାହ ବି ହେଇସାରିଥିବ?
ନା, ବିବାହ 78ରେ ବାହାରେ।
92?
77ରେ ମୁଁ ଗୋଟେ ରୋମାଣ୍ଟିକ୍ ହିରୋ ଥିଲି ମୋ ଛାତ୍ର ଜୀବନରେ। ମୋର ସବୁ ମାନେ କହୁଥିଲେ ଯେ ତମର କୃଷ୍ଣ କଳା ଅଛି, ସବୁ ଲୋକଙ୍କୁ ତମେ ମୋବିଲାଇଜ କରିପାର। ମୁଁ କଥା ଭଲ କହିପାରେ, ସମସ୍ତଙ୍କୁ ସ୍ନେହ ଦେଇପାରେ।
ସାର୍, ସେତେବେଳେ ରାଜନୀତି ମଧ୍ୟ ହେଉଥିଲା ଏବଂ ବାପା ଯେହେତୁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲେ, ଆପଣ କାହିଁ ରାଜନୀତି ସହିତ ସଂଶ୍ଳିଷ୍ଟ ହେଲେନି?
ଆମେ ବାପାଙ୍କର ରାଜନୀତିରେ ଯେଉଁ ମାନେ ଅବସ୍ଥା ଖରାପ ଗତିଗଲା, ସେତେବେଳେ ରାଜନୀତିରେ ରାଜନୈତିକ ନେତାମାନେ କାହାକୁ ପଇସା ମାଗୁନଥିଲେ। ମୋ ବାପାଙ୍କର ଏଇ ଯେଉଁ ଅନନ୍ତ ଜେନାକୁ ଯଦି ଜଣେ ପଚାରିବେ, ଅନନ୍ତ ଜେନା, ସେ କହୁଥିଲେ ସେତେବେଳେ ସେ ଭଦ୍ରକରେ କଣ୍ଟ୍ରାକ୍ଟର କରୁଥାନ୍ତି। ପ୍ରତିଦିନ ଗୋଟେ ମେସ୍ ଥାଏ, ମୁରଲୀ ଜେନା ବୋଲି ଜଣେ ଆଦର୍ଶ MLA ଥିଲେ, ସିଏ 20-30ଟା ପିଲାଙ୍କୁ ରଖିକି ଖାଇବାକୁ ଦେଉଥାନ୍ତି ଏବଂ ପାଠ ପଢ଼ୁଥାନ୍ତି। ସବୁଠୁ ଗରିବ ପିଲା।
ରାଜନୀତିଟା ସେଇଭଳି ଥିଲା।
ସେତେବେଳେ ଏମିତି ରାଜନୀତିରେ ଥିଲା, ଯେଉଁମାନେ ଗରିବ ପିଲା ପାଠ ପଢ଼ି ପାରୁନାହାନ୍ତି।
ମାନେ ସମାଜକୁ ସେମାନେ ସୁଧାରିବା ପାଇଁ ଚେଷ୍ଟା କରୁଥିଲେ।
ମୋ ବାପା କୁଆଡ଼େ ଗୋଟେ 10 ଟଙ୍କିଆ ଖଡ଼ଖଡ଼ିଆ ନୋଟ୍ ସେଇ ମେସ୍କୁ ନେଇକି ଦେଲା ପରେ ସତେ ଯେମିତି ମେସ୍ ପିଲା ଅନେଇକି ରହିଛନ୍ତି, ସେ 10 ଟଙ୍କା ଦେଲା ପରେ ସେ ଆନନ୍ଦରେ ବିଭୋର ହେଇଉଥିଲେ, କାହିଁକିନା 5 ଟଙ୍କାରେ ମାଛ ଆସିବ, ଆଉ 5 ଟଙ୍କାରେ ଚାଉଳ ତେଲ ସବୁ ହେଇଯାଉଥିଲା। ସେଇ 10 ଟଙ୍କାରେ 20 ଜଣଙ୍କର ଭରି ଭୋଜନ ହେଉଥିଲା। ମୁରଲୀ କହୁଥିଲେ, କାହିଁ ଆଜି ରାଜବାବୁ ଦେଖା ହେଉନାହାନ୍ତି? ତେଣୁ ମୋ ବାପା ବି ଗୋଟେ ଆଦର୍ଶ ପୁରୁଷ ଥିଲେ, ହୃଦୟବାନ ପୁରୁଷ ଥିଲେ, ଆଉ ସବୁ ଦାନ କରିଦେବାରେ ସିଏ ଆତ୍ମତୃପ୍ତି ଅନୁଭବ କରୁଥିଲେ।
ବିଶ୍ୱାସ
ବିଜୟ ଜେନା ଅଛନ୍ତି ଆମ ସହିତ ଟେଲିଫୋନରେ।
ଗୁଡ୍ ମର୍ଣ୍ଣିଂ, କଟକରୁ।
Good morning.
Hello.
ଆଜ୍ଞା ସାର୍।
ମୁଁ ବିଜୟ ତ୍ରିପାଠୀ କହୁଥିଲି। ଟୁନା ଭାଇଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି।
ଆଜ୍ଞା।
କୁନା ଭାଇଙ୍କ ସହିତ?
ହଁ।
ହଁ, ଟୁନା ଭାଇ ଆମର।
ଆଜ୍ଞା, ଡାକ ନାଁରେ ପୁରା ଆପଣ ଡାକିଲେ।
ଡାକରା ଡାକିଲି। ଆଉ ତାର
ପଚାରି ଦିଅନ୍ତୁ କଣ ପଚାରିବେ।
ଗୁଡି ବି ଜାଣିପାରିବେ, ମୁଁ ଆକାଶବାଣୀରେ ରେନବୋରେ FM କଲାବେଳେ।
ହଁ, ମୁଁ ହଁ, ଆପଣଙ୍କ ସାଙ୍ଗରେ କଟକରେ ମୋର ଦେଖା ହେଇଛି, ଭଲ ଭାବରେ ଜାଣିଗଲି ଏବେ ଆପଣଙ୍କୁ।
ଆଜ୍ଞା।
ଟୁନା ଭାଇ ଯେତେବେଳେ ଡାକୁଛ, ମୋ ସାନ ଭାଇର ଆପଣ ହେଲେ ସାଇ ସାଇଙ୍କର ଭକ୍ତ, ଏହା ହଉଛି କଥା।
ସାଙ୍ଗ। ହଁ।
ହଁ।
ଆଜ୍ଞା, କଣ ପ୍ରଶ୍ନ?
ଆଉ ଗୁଡି ବି ଜାଣିପାରିବ ସେ।
ସାର୍ ଜାଣିପାରିଛନ୍ତି? ସାର୍ଙ୍କୁ କଣ ପ୍ରଶ୍ନ କରିବେ?
ପଢୁଥିଲୁ।
ଆଜ୍ଞା।
ସାର୍ଙ୍କୁ ପ୍ରଶ୍ନ, ଆଜି ଟୁନା ଭାଇଙ୍କ ଦେଖିକି ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଚାହୁଁଛୁ ଟୁନା ଭାଇ ଏମିତି ଆହୁରି ଆଗେ ଆଗେ ଯାଆନ୍ତୁ।
ଓକେ, ବଳରାମ ଅଛନ୍ତି ଭୁବନେଶ୍ୱରରୁ ଆମ ସହିତ ଟେଲିଫୋନରେ। Good morning, hello.
Hello, ବୋଧେ ଫୋନ୍ କଟି ଯାଇଛି।
ବୋଧେ ଫୋନରେ ଡିଷ୍ଟର୍ବାନ୍ସ ଅଛି। ସାର୍, ଆଫ୍ରିକାନ କଣ୍ଟ୍ରିଜ ବହୁତ ବୁଲିଛନ୍ତି ଆପଣ?
ବହୁତ ବୁଲିଛି।
ସାର୍, ଆଫ୍ରିକାନ କଣ୍ଟ୍ରିଜ ମସାଇ ମାରାଠାରୁ ନେଇ କେନିଆ, ବିଭିନ୍ନ।
ତାଞ୍ଜାନିଆ, ଉଗାଣ୍ଡା।
ଆଜ୍ଞା, ଜୋହାନ୍ସବର୍ଗ ତ ଯାଇଥିବେ ନିହାତି?
ଆଜ୍ଞା।
ଜୋହାନ୍ସବର୍ଗ ତ ଯାଇଥିବେ?
ଜୋହାନ୍ସବର୍ଗ।
ଜୋହାନ୍ସବର୍ଗ ଯାଇଥିବେ।
ସେଟା ସାଉଥ ଆଫ୍ରିକା, ଏଟା ୱେଷ୍ଟ ଆଫ୍ରିକା। କେନିଆ, ତାଞ୍ଜାନିଆ, ଉଗାଣ୍ଡା, ଇଥୋପିଆ, ଏଟା ହେଉଛି ଏମିତି କ୍ଲାଇମେଟ୍ ଯେ ସେଠି ଲୋକ ବଞ୍ଚିବା କଷ୍ଟକର।
ତଥାପି ସାର୍, ଆଫ୍ରିକାର କୋଉ କୋଉ ଜାଗାଟା ବହୁତ ଭଲ ଲାଗିଲା?
ମୁଁ ଯେତେବେଳେ କେନିଆ ଗଲି, ସେ ଆମର 19 ଯେତେବେଳେ ଗଲି, ଦେଖିଲି ତାଙ୍କର ଏୟାରପୋର୍ଟ କେନିଆ, ତାଞ୍ଜାନିଆ, ଉଗାଣ୍ଡା ଭିତରେ ଗୋଟିଏ ମାତ୍ର ଏୟାରପୋର୍ଟ କେନିଆରେ ଅଛି। ଆର୍ଥିକ ଅବସ୍ଥା ଏତେ ଖରାପ କହିହେବନି। ଚାରିଆଡ଼େ କାଶତଣ୍ଡିର ଫୁଲ, ଖାଲି ଟ୍ରାକ୍ଟି ଯାହା ଦେଖିବ। ଆଉ କେନିଆ ଏରୋପ୍ଲେନ୍ରେ ସେ ସବୁଠୁ ମାନେ ଏରୋପ୍ଲେନ୍ରେ ଫରେନ୍ ଟୁର୍ରେ ଗଲେ ବିଭିନ୍ନ ହଟ୍ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ସବୁଥିରେ ଆପଣଙ୍କୁ ପରିପୂର୍ଣ୍ଣ ଦେବେ। ସବୁଠୁ ମାନେ ଆରବିଆନ ଏରୋନଟିକ୍ ଏରୋପ୍ଲେନ୍ରେ ଏତେ ଆତିଥ୍ୟ ବଢ଼ିଆ ଜୀବନରେ ଭୁଲି ପାରିବନି। ଆଉ ଜାପାନ ଏୟାରଲାଇନ୍ସ ବି ମଧ୍ୟ ବହୁତ ବଢ଼ିଆ ହୋଷ୍ଟେସ୍ ମାନଙ୍କର ଏବଂ ଖାଦ୍ୟ ଯାହା ଚାହିଁବେ ତାହା।
ତାଙ୍କର ଆତିଥ୍ୟ ବହୁତ ଭଲ।
କିନ୍ତୁ କୃଷ୍ଣ ଏତେ କେନିଆର ଏତେ ଅବସ୍ଥା, ସେ କିଷାନ ରମ୍ ସମସ୍ତଙ୍କୁ ପିଇବାକୁ ଦେଉଥିଲେ, ଯାଚୁଥିଲେ ଟିକେ ଟିକେ ଆଜ୍ଞା ରମ୍ ନିଅନ୍ତୁ, କାହିଁକି ସେମାନେ ଡ୍ରିଙ୍କସ୍ ସହିତ ଆଡିକ୍ଟେଡ୍। କେନିଆରେ ଯେତେବେଳେ ଆମେ ପହଞ୍ଚିଲୁ, କେନିଆର ନାଇରୋବି ସହରରେ, ମୁଁ ନାଇରୋବି ସହର ଦେଖିକି ଆନନ୍ଦରେ ବିଭୋର ହେଇଗଲି। କାହିଁକିନା ପ୍ରତ୍ୟେକ ବ୍ୟବସାୟ, ପ୍ରତ୍ୟେକ ଯେକୌଣସି ବ୍ୟବସାୟ, ଗୋଟିଏ ଛୋଟିଆ ପରିବା ଦୋକାନଠୁ ଆରମ୍ଭ କରି ଫାଇଭ୍ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ଇଣ୍ଡିଆ।
Is it?
ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଲି, ଏଇଟା ଇଣ୍ଡିଆ ନା କେନିଆ?
ଓ
କାହିଁକି ମୁଁ ପ୍ରଶ୍ନ ମନରେ ଉଠିଲା ଯେ ଯେତେବେଳେ କେନିଆର ଲୋକମାନେ ଏତେ କୁଡ଼ିଆ, ମାନେ ଆଫ୍ରିକାନ ଲୋକ ଏତେ କୁଡ଼ିଆ, ଖାଦ୍ୟ ଏମିତି ମିଳେ, ସେମାନେ କିଛି କାମ କରନ୍ତିନି। ସେ ସ୍ନାଚିଂ କରି ପଛେ ଛଡ଼େଇ ନେବେ, କିନ୍ତୁ ସେ କାମ କରିବେନି। ବ୍ରିଟିଶର ଯେତେବେଳେ କେନିଆର କ୍ଲାଇମେଟ୍ ଦେଖିଲେ ଏବଂ ପରିବେଶ ଦେଖିଲେ, ବ୍ରିଟିଶର ସେଠି କେନିଆରେ ପ୍ରବେଶ କଲା ପରେ ସେମାନେ କ'ଣ କଲେ ନା, ଏଇ ଭାରତୀୟର ଗୁଜୁରାଟୀମାନଙ୍କୁ ସେ ନେଇକି ପହଞ୍ଚେଇଲେ। ଗୁଜୁରାଟର ଦ୍ୱାରିକା ଠାରୁ ଇଏ ପର୍ଯ୍ୟନ୍ତ, ଆପଣଙ୍କର ଗାନ୍ଧୀ କାଠିଆବାଡ଼ ଇଏ ସେ ନେଇ ରାମ ସୋମନାଥ ମନ୍ଦିର ପର୍ଯ୍ୟନ୍ତ ଏମିତି ବନ୍ୟାଞ୍ଚଳ, ଲୁଣି ପାଣି, ଗଛ ବି କଅଁଳିବନି। ଯେଉଁଠି ଦ୍ୱାରିକା ମୁଁ ଦେଖିଲି, କୃଷ୍ଣ କେମିତି ଏଠି ରହୁଥିଲେ ମୁଁ ସେୟା ଭାବିଲି। ପ୍ରାୟ 3000 ବର୍ଷ କି ପୂର୍ବରୁ କୃଷ୍ଣ ଏଠି କେମିତି ରହୁଥିଲେ, କ'ଣ କରୁଥିଲେ ମୁଁ ଭାବିଲି। କାହିଁକିନା ରୁକ୍ମଣୀ କୃଷ୍ଣଙ୍କ ସାଙ୍ଗରେ ଯାଉ ଯାଉ ବୁଲୁ ବୁଲୁ ଶୋଷ ଲାଗିଲା ରୁକ୍ମଣୀଙ୍କୁ। ସିଏ କହିଲେ, କ'ଣ କରିବି, ମୋତେ ଏତେ ଶୋଷ ହେଉଛି। ଆଉ ସେଠି ଋଷିଙ୍କ ନାଁଟା ମୋର ମନେ ପଡ଼ୁନି, ତାଙ୍କ ଆଗରେ ଋଷି ବସିଥାନ୍ତି, କୃଷ୍ଣ ଆଉ ରୁକ୍ମଣୀ ରଥରେ ବସିଥାନ୍ତି। ସିଏ ମୋତେ କହିଲେ, କୃଷ୍ଣ ଜଳ ଦିଅ, ନହେଲେ ମୁଁ ମରିଯିବି, କାହିଁକିନା ସମୁଦ୍ର ପାଣି ଲୁଣି, ପିଇ ହେବନି। ସେଠୁ କୃଷ୍ଣ କ'ଣ କଲେ ନା, ଗୋଟେ ଗଭୀର ଜଳ ଖୋଳିଦେଲେ, ପାଣି ବାହାରିଲା, ରୁକ୍ମଣୀ ସେ ପାଣି ପିଇଲେ। ସେ ଋଷି ଏତେ ଦୁର୍ବାସା କି କ'ଣ ଋଷି ହେଇଥିଲେ, ଏତେ କୋପ ହେଇଗଲେ ଯେ ତମର ଗୁରୁ ବସିଛନ୍ତି, ତାଙ୍କୁ ନ ପଚାରିକି ପାଣି ନ ଦେଇକି ତମେ ତମ ସ୍ତ୍ରୀର ତୃଷା ମେଣ୍ଟେଇଲ, ମୋତେ ପଚାରିଲନି? ସେ କହିଲେ, ତମର ଆଉ ଇଏ କୃଷ୍ଣଙ୍କର ଆଉ ସହବାସ ରହିପାରିବନି 12 ବର୍ଷ। ଯେତେ ରୁକ୍ମଣୀ କୃଷ୍ଣଙ୍କୁ ଏମିତି ଭଲ ପାଉଥିଲେ, ପୃଥିବୀରେ କୌଣସି ଲୋକ ଏମିତି ଭଲ ପାଇବନି। କାହିଁକିନା ମନ୍ଦିରରେ କୃଷ୍ଣଙ୍କର ମୂର୍ତ୍ତି ଅଛି, ତାଙ୍କ ଆଗରେ ରୁକ୍ମଣୀ ଅଛନ୍ତି। ଆଉ କେଉଁଠି ଦେଖିବେନି ରାଧାକୃଷ୍ଣ। ଦେଖିବେ ଯଦି ଆପଣ ଗୁଜୁରାଟ ଯିବେ, ରାଧାକୃଷ୍ଣ ମନ୍ଦିର କେବଳ ସଭ୍ୟତା ପୂର୍ବ ଭାରତରେ ଏବଂ ବୃନ୍ଦାବନରେ। ରାଧାକୃଷ୍ଣ ମୂର୍ତ୍ତି ଆପଣ କେଉଁଠି ଦେଖିବେନି। ତାଙ୍କୁ କୁହାଯାଏ କ'ଣ ଗୋଟାଏ, ମାନେ ଗୁଜୁରାଟରେ ତାଙ୍କୁ କୁହନ୍ତି ଗୋଟାଏ ଡାଇଲଗ୍ ମୋର ମନେ ପଡ଼ୁନି, ସେ କୃଷ୍ଣଙ୍କୁ ଗାଳି କରିକି କୁହନ୍ତି ଯେ କୃଷ୍ଣ ହେଉଛନ୍ତି ନଟଖଟ ଲୋକ, ଏହା ହେଉଛି କଥା। ଆଉ ରୁକ୍ମଣୀ ତାଙ୍କୁ ଏମିତି ଭଲ ପାଉଥିଲେ, ସେ ରୁକ୍ମଣୀ ମନ୍ଦିର ଗୋଟେ କଲେ, ସେଇଠି ଜଳଛତ୍ର ସବୁ ଲୋକଙ୍କୁ ଦେଲେ। ତେଣୁ ଯଦି ଆପଣ ଦ୍ୱାରକା ଯିବେ, ରୁକ୍ମଣୀ ମନ୍ଦିରରେ ସମସ୍ତଙ୍କୁ ଦେଲେ। 12 ବର୍ଷ ପରେ ସେ କୃଷ୍ଣଙ୍କ ସହିତ ସହବାସ କରିପାରିଲେ।
ଦେଖୁଛନ୍ତି ତ କିଭଳି କନେକ୍ସନ ଆଫ୍ରିକା ଆଉ ଇଣ୍ଡିଆ ସହିତ, ସେଇଭଳି କନେକ୍ସନର କଥା ସାର୍ କହୁଛନ୍ତି ଆମକୁ ଏବଂ ଆମ
ଆଉ ସବୁଠୁ ବଡ଼ କଥା ହେଲା, ଏଇସବୁ ଜିନିଷ ଯେତେବେଳେ ଆପଣ ଭ୍ରମଣ କରନ୍ତି, ଏଇଟା ଶୁଣିବାକୁ କହିବାକୁ କେତେ ମଜା ଲାଗେ। ମନ ହୁଏ କାଶ ଆମେ ସେଠିକି ଯାଇପାରନ୍ତୁ। ଠିକ୍ ଅଛି, ଆପଣ କୌଣସି ବିଦେଶ କଣ୍ଟ୍ରି ଯାଇପାରିବେନି, କିନ୍ତୁ ଓଡ଼ିଶାରେ ବି ଏମିତି ଅନେକ ଜାଗା ଅଛି ଯେଉଁଟାକି ଦେଖିବାର ଲାୟକ। ଆପଣ ତାଙ୍କୁ ଦେଖନ୍ତୁ, ଚିହ୍ନନ୍ତୁ, ଏକ୍ସପ୍ଲୋର କରନ୍ତୁ। ଆପଣ ହୁଏତ ବହିଟିଏ ଲେଖିପାରିବେନି, କିନ୍ତୁ ରେକର୍ଡ କରିକି ଅପଲୋଡ଼ ତ କରିପାରିବେ, ସେୟାର ତ କରିପାରିବେ। କିନ୍ତୁ ସେଇ ଜାଗା ଗୁଡ଼ାକର ଯେତେବେଳେ ପପୁଲାରିଟି ବଢ଼ିବ, କୋଉଠି ନା କୋଉଠି ଆମ ଓଡ଼ିଶା ବିଷୟରେ ବି ଲୋକମାନେ ବାହାରେ ଚର୍ଚ୍ଚା କରିବେ।
ଡେଫିନେଟଲି। ଆମ ସହିତ ଇନ୍ଦୁଭୂଷଣ ଅଛନ୍ତି ଟେଲିଫୋନ ବଡ଼ବିଲରୁ। Good morning, hello.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦଉଛି, ସେ କ୍ରେଚ୍ ବିଷୟରେ କହିଛନ୍ତି। ମୁଁ ବି 1953ରୁ ଡେଟ୍ ଅଫ୍ ବାର୍ଥ, ମୁଁ ବି ପର୍ସନାଲ ମ୍ୟାନେଜମେଣ୍ଟରେ ୱେଲଫେୟାର ଅଫିସର ଏଇଠି ଥିଲି ବଡ଼ବିଲରେ। ହଜାର ହଜାର ଲେଡିଜ ମାନେ ଚାକିରି କରୁଥିଲେ ସେତେବେଳେ। ବର୍ତ୍ତମାନ ସବୁ ଖଣି ଖାଦାନ ବନ୍ଦ ହେଇଯିବା ଦ୍ୱାରା ସେମାନେ ସବୁ ଅନଏମ୍ପ୍ଲଏଡ ହେଇଯାଇଛନ୍ତି ଆଉ କ୍ରେଚ୍ ଗୁଡାକ କମ୍ପ୍ଲିଟଲି ଡିଫଙ୍କ୍ଟ ହେଇଯାଇଛି। ଲୋକମାନେ କି ମ୍ୟାନେଜମେଣ୍ଟ ଜାଣନ୍ତି ନାହିଁ ଯେ କ୍ରେଚ୍ ଗୋଟେ ସଂସ୍ଥା ଥିଲା ଯୋଉଟା କି ଷ୍ଟାଚ୍ୟୁଟାରୀ, କିନ୍ତୁ ବର୍ତ୍ତମାନ ସେଟା ଚାଲୁନାହିଁ। ଏଇଟା ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି, ସେ ମ୍ୟାଟରଟା ବହୁତ ଭଲ ଜିନିଷଟା କହିଛନ୍ତି। ୱେଲଫେୟାର ଅଫିସର ଥିଲେ, ମୁଁ ବି ଏଠି ୱେଲଫେୟାର ଅଫିସର ଥିଲି।
ସାର୍।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ ସାର୍, ଧନ୍ୟବାଦ। ତେବେ ସାର୍, ଆଫ୍ରିକାର ବହୁତ ଗୁଡ଼ିଏ କଣ୍ଟ୍ରିଜ କଥା ଆପଣ କହିଲେ, ସେମିତି ଆପଣ
ଆଫ୍ରିକାର କେନିଆରେ ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ସହରର ସବୁ ବ୍ୟବସାୟ କେନ୍ଦ୍ର ଭାରତୀୟଙ୍କର। ଆନନ୍ଦରେ ଆମେ ବିଭୋର ହେଇଗଲୁ। ଆଉ ଯେଉଁ ରେଷ୍ଟୁରାଣ୍ଟରେ ଆମେ ନାଇରୋବି ସହରରେ ଖାଇଲୁ, ସେଟା ହାଣ୍ଡି ରେଷ୍ଟୁରାଣ୍ଟ।
ଆଚ୍ଛା, ହାଣ୍ଡିରେ ରୋଷେଇ ହେଉଥିଲା?
ସବୁ ହାଣ୍ଡିରେ ଦେବେ, ଛୋଟ ଛୋଟ ମାଟି ହାଣ୍ଡିରେ।
ମାନେ ଏଇଠି ଯେମିତି ଆମେ ମାଟି ହାଣ୍ଡି ମଟନ ଖାଉଛନ୍ତି।
ଏଇଠି ଯେମିତି ମାଟି ହାଣ୍ଡି
ମାଟି ହାଣ୍ଡି ନା, ଛୋଟ ଛୋଟ ମାଟିରେ କୋଉଠି ଦହିବରା, ସବୁ ଭାରତୀୟ ଖାଦ୍ୟ। ଆଉ ଏକାଥରେ 700ରୁ 800 ଲୋକ ସେଠି ଖାଇପାରିବେ।
ଆରେ ବାଃ।
ମାନେ ଯେମିତି ହୋଟେଲ ରେଷ୍ଟୁରାଣ୍ଟ, ସେଇ ହାଣ୍ଡି ରେଷ୍ଟୁରାଣ୍ଟରେ ଆମେ ଖାଦ୍ୟ ଖାଇଥିଲୁ। ଆଉ ସବୁ ଭାରତୀୟ ଖାଦ୍ୟ ପରସା ହେଇଥିଲା, କିନ୍ତୁ ମାଲିକ ହେଉଛନ୍ତି ଜଣେ ପଞ୍ଜାବୀ, ଶ୍ରମିକ ହେଉଛନ୍ତି ସବୁ ଆଫ୍ରିକାନ ଲୋକ। ଆସ୍ତେ ଆସ୍ତେ ଆଫ୍ରିକାନ ଲୋକମାନଙ୍କୁ କାମରେ ଲଗାଉଛନ୍ତି।
ଲଗାଗଲା।
କିନ୍ତୁ ସନ୍ଧ୍ୟା ପରେ ଆଫ୍ରିକାରେ ଭାରତୀୟ ଲୋକମାନଙ୍କର ଜୀବନ ଦୁର୍ଦ୍ଦଶହ। ଯେତେବେଳେ ବ୍ରିଟିଶ ସରକାର ଥିଲେ, ତାଙ୍କୁ ତୀର ମାରିକି ସେମାନେ 1963ରେ ପୁରା କେନିଆରୁ ବିଦା କରିଦେଲେ। କୌଣସି ବ୍ରିଟିଶର୍ସ, ଯେମିତି ଭାରତରେ ଆଉ ବ୍ରିଟିଶର୍ସ ଦେଖିବାକୁ ମିଳୁନି, ସେମିତି କେନିଆରେ କୌଣସି ବ୍ରିଟିଶର୍ସ ନାହାନ୍ତି। କିନ୍ତୁ ବ୍ରିଟିଶର୍ସ ଏମିତି କଳିମୁଣ୍ଡି ପୋତି ଦେଇଛନ୍ତି, ଯେମିତି ଭାରତ ପାକିସ୍ତାନ ଆଜି ଚାଲିଛି ୱାର୍, ସେଠି ସେମିତି କେନିଆରେ ସବୁ ସେବକ, ଯେଉଁମାନେ ଭାରତୀୟ ସେବକ ତାଙ୍କ ପାଖରେ, ଏଇ ଗୁଜୁରାଟୀ ଲୋକମାନେ ତାଙ୍କ ଶିଳ୍ପ କାରଖାନା କାମ ଦାମ ବ୍ୟବସାୟରେ ଥିଲେ, ସେମାନଙ୍କୁ ସେ ଦେଇଛନ୍ତି। ଏବଂ ସେ ଘର ଗୁଡ଼ାକ ଯେଉଁ ବ୍ରିଟିଶର୍ସଙ୍କର ବଙ୍ଗଲୋ ଥିଲା, ସେଇ ବଙ୍ଗଲୋରେ ଭାରତୀୟ ଲୋକମାନେ ରହି ପୁରା କେନିଆକୁ ଶାସନ କରୁଛନ୍ତି। କାହିଁକି ନା କେନିଆର ଲୋକ ଶାସନ ଗାଦିରେ ବସିଲା ପରେ ମଦ ଆଉ ସ୍ତ୍ରୀ ତାଙ୍କର ଦରକାର। ଆଉ ଭାରତ ଲୋକଙ୍କର ଆତିଥ୍ୟ ସାରା ବିଶ୍ୱରେ ପୁରା ମାନେ କହିବାକୁ ପଡ଼ିବନି, ଆତିଥ୍ୟରେ ଏମାନେ ଶ୍ରେଷ୍ଠ।
ବହୁତ world famous।
ତେଣୁ ଆତିଥ୍ୟ ଦେଇ ଇଏ ତାଙ୍କର ସବୁ ବ୍ୟବସାୟୀକୁ ରଖିଛନ୍ତି ଏବଂ କେନିଆ ଲୋକ ଚାହିଁଲେ ବି ବର୍ତ୍ତମାନ ତାକୁ ବିଦା କରିଦେଲେ ତାଙ୍କର ଇକୋନୋମିକ୍ ଫେଲ୍ ହେଇଯିବ। ସବୁ ହୋଟେଲ, ସବୁ ବାଣିଜ୍ୟ ବ୍ୟବସାୟ, ଟୁରିଷ୍ଟ ଏବଂ ଜଙ୍ଗଲ ଭିତରେ ଯେଉଁ ପ୍ରଥମେ ମୋର ଧାରଣା ଥିଲା ଯେ ପଶୁପକ୍ଷୀମାନେ ଜଙ୍ଗଲରେ ରହନ୍ତି। ଆମେ ଯେତେବେଳେ ମାସାଇ ମାରା ଗଲୁ, ମାସାଇ ମାରା ଗୋଟେ ଏତେ ବଡ଼ ଜଙ୍ଗଲ, ସେଠି ଓନ୍ଲି ଗ୍ରାସ ଲ୍ୟାଣ୍ଡ।
ଆଜ୍ଞା, ଗତ କିଛି ଦିନ ତଳେ ଓଡ଼ିଶାର ଗଜପତି ମହାରାଜ ମଧ୍ୟ
ଓଡ଼ିଶାର ଗଜପତି ରଜା ଯାଇଥିଲେ। ମୁଁ କିନ୍ତୁ ବହୁତ ଦିନ ତଳେ ଯାଇଥିଲି। କିନ୍ତୁ ସେ ଜଙ୍ଗଲ ଭିତରେ ଯେତେ ହୋଟେଲ, କିଏ ଭାସ୍କର ପଟେଲ ନହେଲେ କିଏ ମହାବୀର ଜୈନ, ସବୁ ଯେତେ ଫାଇଭ୍ ଷ୍ଟାର ହୋଟେଲ କାଠରେ ତିଆରି ହେଇଛି। ଆପଣମାନେ କାଚ ଚାରିପଟେ ଲାଗିଛି ଆଉ ହୋଟେଲ ଚାରିପଟରେ ଇଲେକ୍ଟ୍ରିକ୍ ତାର ଲାଗିଛି।
ବନ୍ୟଜନ୍ତୁ ଦେଖିବେ।
କାହିଁକି ନା ଗୋଟେ ନାଳ ପାଖରେ ସେ ରଖିଥିବେ, ରାତି ସାରା ଆପଣ ୱାଚ୍ କରିବେ, ବାଘ ବି ଆସିକି ପାଣି ପିଉଛି ଏବଂ ହରିଣ ବି ଆସିକି ପାଣି ପିଉଛି। ତାକୁ ରାତି ସାରା ୱାଚ୍ କରିବେ, ନହେଲେ ବାଘ ଆକ୍ରମଣ କରିବ। ଆଚ୍ଛା, ସେ ମାସାଇ ମାରାରେ ଆମେ ଯେତେବେଳେ ଗାଈ ପହଞ୍ଚିଲୁ, ଆମର ଗୋଟେ ଗେମ୍ସ ଡ୍ରାଇଭ୍ସ ହୁଏ।
ସକାଳୁ ଗେମ୍ ଷ୍ଟ୍ରାଇପ୍ସର ଅର୍ଥ ସକାଳୁ ଆପଣଙ୍କୁ ସେ ବୁଲିବାକୁ ନେବ।
ହୁଁ
ଆପଣ କେଉଁଠି ଆଟାକିଂ, ପ୍ରାୟ ଲାୟନ୍ କି ଟାଇଗର ସବୁ ଆଟାକ୍ ସକାଳୁ ସକାଳୁ ଆରମ୍ଭ ହୁଏ। ଏବଂ ସେ ଆଟାକ୍ କେଉଁଠି ହେଉଛି କେମିତି ଜାଣିବେ?
ହଁ,
ଆପଣ ବାଇନାକୁଲର ଦେଇଦେବେ, ଛାତ ନଥିବ, ଖୋଲିଦେବେ ଛାତ, ଖୋଲା ଜିପ୍ରେ ଆକାଶକୁ ଚାହିଁବେ ବାଇନାକୁଲର ଲଗେଇକି। କାହିଁକି ନା ଆକାଶକୁ ଚାହିଁଲେ ଦେଖିବେ ଶାଗୁଣା ଯେଉଁଠି ଆଟାକ୍ ହେଉଛି ସେଇଠି ଶାଗୁଣା ଉଡ଼ୁଛନ୍ତି, ତାହେଲେ ଆପଣଙ୍କୁ ସିଏ ସେଇ ପଏଣ୍ଟରେ ନେଇକି ପହଞ୍ଚେଇବ।
ଆଚ୍ଛା, ଓକେ, ଏଇଟା ହଉଛି ତାଙ୍କର ଜାଣିବାର ମାଧ୍ୟମ।
Symbol of attacking. ଆଚ୍ଛା, ଶାଗୁଣା ଏତେ ପାୱାରଫୁଲ୍, ଯେତେ ଏନିମେଲ୍ ଅଛନ୍ତି ତାଙ୍କୁ ଡରିକି ତାଙ୍କ ପାଖକୁ ଯିବେନି। ଆଗେ ଶାଗୁଣା ତାକୁ ଚିରି ଫାଡ଼ିଦେବେ, ତାପରେ ଏମାନେ ମାଂସ ଖାଇବେ। ତାପରେ ଯେତେ ପଶୁ ପକ୍ଷୀ ଏମିତି ଦୂରେଇକି ଦୂରେଇକି ରହିଥିବେ, ଯାହାର ପାୱାରଫୁଲ୍ ଯିଏ ଆଟାକ୍ କରିକି ରଖିଛି, ସଂଘର୍ଷ ଚାଲିଛି।
ମାନେ ତାଙ୍କ ଭିତରେ ବି ଲେସ୍ ପାୱାରଫୁଲ। ହଁ ହଁ ହଁ,
ଏବଂ ଖାଦ୍ୟ ଖାଇସାରିଲା ପରେ ସିଂହ ଗୋଟେ ଏମିତି ଏନିମେଲ୍, ସିଏ ତା ମୁହଁରେ ବି ମୁହଁ ଦେଖେଇଲେ କିଛି କରିବନି। ଯଦି ବେଶୀ ପେଟ ପୁରିଗଲା ପରେ ଏତେ କୁଢ଼ିଆ, ତା ମୁହଁ ପାଖରେ ମୁହଁ ରଖିଲେ ବି ସେ କିଛି କରିବନି।
ମାନେ ପେଟ ପୁରି ଯାଇଥିଲା ପରେ, ପେଟ ପୁରି ଯାଇଥିଲା ପରେ।
ମାନେ ସତରେ
ଆମକୁ କେନିଆର ଲୋକମାନେ କହିଲେ ଚାଲନ୍ତୁ ଯିବା ସିଂହକୁ, ଆମେ ଡରିଲୁ। କିଛି ଲୋକ ଗଲେ ଏବଂ ତାଙ୍କ ପାଖରେ ପହଞ୍ଚିଲେ, ବିରକ୍ତ ହେଇ ଯିଏ ଥର ଟିକେ ଡିଷ୍ଟର୍ବ କଲେ ଗର୍ଜନ କରିକି ପୁଣି ସେ ଏମିତି ଶୋଇପଡ଼ିବ।
ଶୋଇପଡ଼ିବ।
ଆଉ ସିଂହର କ୍ୟାରେକ୍ଟର ହେଲା ତାର ଏଇ ଯେଉଁ ଫିମେଲ୍ ଲାୟନ୍ ପ୍ରାୟ 10-20ଟା ରହିବା ଦରକାର ତା ପାଖରେ।
ଆଚ୍ଛା,
ଆଉ କୌଣସି ପାୱାରଫୁଲ୍ ସିଂହ ତା ପାଖରେ ରହିପାରିବେନି। ଯିଏ ପୁରୁଷ ସିଂହ ତା ପାଖରେ ସରେଣ୍ଡର କରିବ କିମ୍ବା ପିଲା ଛୁଆ ସେମାନେ ରହିବେ। ଆଉ ମାସାଇମାରାରେ ଯେତେବେଳେ ଆମେ ଦେଖିଲୁ ଲକ୍ଷ ଲକ୍ଷ ହରିଣ, ଲକ୍ଷ ଲକ୍ଷ ଇଏ, ସତେ ଯେମିତି ଏଠି ହରିଣ, ମଇଁଷି, ବାଘ, ଭାଲୁ ଭର୍ତ୍ତି ସେମିତି ଜେବ୍ରା, ଜିରାଫ।
ଜେବ୍ରା, ଜିରାଫ
ଜିରାଫର ହେଉଛି ଶକ୍ତି ଏମିତି, ସିଏ ଗୋଡ଼ର ପଛରେ ଚାଟି ମାରିକି ଯେକୌଣସି ପଶୁକୁ ନିଜେ ପ୍ରୋଟେକ୍ଟ କରିପାରିବ।
ଓକେ,
ଜିରାଫକୁ ବି ଆକ୍ରମଣ କରିବେନି, ସେ ଗୋଡ଼ରେ ଚାଟି ମାରିକି ଯେକୌଣସି ଲୋକକୁ ଫୋପାଡ଼ି ଦେଇପାରିବ। ଆଉ ବହୁତ ଉଚ୍ଚ ଗଛରୁ, ଆଉ ଗଛ ମାନେ ଉଚ୍ଚ ଗଛ ସେଠି କେବଳ ଏଇ ଯେଉଁ ବାବୁଲ ଗଛ ଆମେ ଦେଖୁଛନ୍ତି ସେଇ ଗଛ ଅଛି। ଆଉ ଆମକୁ ଚିତଲ ବାଘ ଦେଖେଇଲେ, ସିଏ ପ୍ରାୟ 30 ଫୁଟ ଉଚ୍ଚରେ ଖାଦ୍ୟ ନେଇଯାଇକି ଏକୁଟିଆ ଉପରେ ଖାଉଛି,
ଖାଇବ,
ଆଚ୍ଛା,
ଏକୁଟିଆ ଉପରେ ବସିକି ଜିନିଷ ରଖି କାହାକୁ ସେୟାର କରିବନି।
ସେୟାରିଂ କରିବନି କାହା ସହିତ,
ଆଉ ସବୁଠୁ ହିଂସ୍ର, କାହାକୁ ମାନେନି। କିନ୍ତୁ ମାସାଇର ପିଲାମାନଙ୍କୁ ବାଘ, ଭାଲୁ, ହାତୀ, ହରିଣ ସମସ୍ତେ ଡରନ୍ତି। କାହିଁକିନା ମାସାଇର ଗୋଟେ ପ୍ରକାର ଆମର ଯେମିତି ଦୁଧ ଡଙ୍କି ଗାଁରେ ମିଳୁଥିଲା, ସେଇ ବାବୁଲ ଗଛର ଗୋଟେ ଦୁଧ ଡଙ୍କି ଭଳିଆ ଅଗରେ ଗୋଟେ ଗେବୁ ଥିବ, ସେକୁ ଦେଖିକି ଯଦି ସେ ମାସାଇ ପିଲା ସେ ଟାଇଗର ଉପରେ ପିଟିଦେବ, ତାହେଲେ ଟାଇଗର ମରିଯିବ।
ଡରେଇବେ। ହଁ,
ସେ ସିଧା ତା ଆଖିକୁ ଆଖି ଅନେଇ ଏଇ ବାଡ଼ିଟାକୁ ଧରିକି ରହିଲେ ବାଘ ତା ବାଟ କାଟି ପଳେଇବ।
ହୁଁ,
ଓକେ
ଆଉ ସବୁଠୁ ଆଶ୍ଚର୍ଯ୍ୟ ହେଉଛି ଘାସ ପଡ଼ିଆରେ ମୁଁ ଦେଖି ଭାବିଲି ଜଙ୍ଗଲରେ ପଶୁପକ୍ଷୀ ରହିଛନ୍ତି। ଜଙ୍ଗଲ ପାଇଁ ଗୋଟିଏ କଥା ଆମ ଦେଶରେ ହେବା ଦରକାର। ଜଙ୍ଗଲ କଥା ବହୁତ ସମସ୍ତେ କହୁଛନ୍ତି, ମୋର ମେସେଜ ଦେବି, ଜଙ୍ଗଲରେ ଆଗେ ଖାଦ୍ୟ ଆଉ ପାଣି ଦରକାର। ସରକାର ସେ କଥା କରୁନାହାନ୍ତି। ଯେଉଁ ଜଙ୍ଗଲରେ ମୟୂରଭଞ୍ଜ ଜଙ୍ଗଲରେ ଯିବା ବେଳକୁ ଥିଲା ଲକ୍ଷ ଲକ୍ଷ କୁକୁଡ଼ା, ସେଠି ଆପଣ ଦେଶୀ କୁକୁଡ଼ା ଦେଖୁଥିଲେ, ଜଙ୍ଗଲୀ କୁକୁଡ଼ା। ଆଜି ସବୁ ଲୋକମାନଙ୍କର ସଂଖ୍ୟା ଏତେ ହେଲାଣି, ସବୁ ଖାଇଯାଉଛନ୍ତି। ପଣସ, କଦଳୀ, ଆମ୍ବ, ସପୁରୀ, ବିଭିନ୍ନ କୋଳି, ଏ କଥା ଯଦି ଜଙ୍ଗଲରେ ନ ଲଗେଇବେ ଏବଂ ଲକ୍ଷ ଲକ୍ଷ ଛେଳି ଯଦି ଜଙ୍ଗଲରେ ନ ଛାଡ଼ିବେ, ଜଙ୍ଗଲରେ କୌଣସି ପଶୁ ରହିବେନି।
ସବୁ ସହର।
ଆଉ ପାଣି ବି ଦରକାର, ଜଙ୍ଗଲରେ ପାଣି ପିଇବା ପାଇଁ ପାଣି ଦରକାର।
ଆଜ୍ଞା,
ସରକାରଙ୍କୁ ଏବଂ ଦେଶର ଲୋକମାନଙ୍କୁ।
ୟା ପ୍ରତି ଧ୍ୟାନ ଦେବା ଦରକାର।
ହଁ, ଏଇଟା ମୁଖ୍ୟ।
ଏବଂ ମାସାଇରେ ମୁଁ ଦେଖିଲି କୌଣସି ଲୋକ ଇଏ ଜଙ୍ଗଲ ପଶୁ ଖାଆନ୍ତି ନାହିଁ, ଗୋରୁ ଗାଈ ଖାଆନ୍ତି। ମାସାଇରେ ବି ମଧ୍ୟ କେଉଁଠି ଘର ନାହିଁ।
ଓକେ,
ଯେଉଁ ମାସାଇ ଆଦିବାସୀ ଅଛନ୍ତି ସେମାନଙ୍କର ଯେମିତି ଆମର ବିଲବାଡ଼ିରେ ସବୁ ଜଗିବା ପାଇଁ କଳମ ଡାଙ୍ଗରେ ଏମିତି ଗୋଟେ ଘର ହେଇଥାଏ, ଠିକ୍ ସେମିତି ସେଠି ମାସାଇରେ ଆମେ ଦେଖିଲୁ ଗୋଟେ ଦୁଇଟା ଲୋକ ରହୁଛନ୍ତି, ସେମାନେ ଗୋରୁ ମାଂସ ଖାଆନ୍ତି ଆଉ ଚାଷ ବି କିଛି କରନ୍ତିନି, ଯାହା ମିଳେ ସେ ଖାଆନ୍ତି।
ହଁ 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 ହଁ,
ବାহ ସାର୍, ଟିକେ ଅଟକେଇବି, ଜଣେ କଲର ଅଛନ୍ତି,
ଆସ୍ତେ ଆସ୍ତେ ଜଙ୍ଗଲ ସରିଗଲା।
ଘନଶ୍ୟାମ
ଗଜପତିରୁ ଅଛନ୍ତି। Good morning.
Gajapati, Gajapati.
ଆଜ୍ଞା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍।
ହଁ, good morning, good morning, very good morning.
ଆଜ୍ଞା
Same to you.
Sir, କ'ଣ ପ୍ରଶ୍ନ?
ହଁ, ମୋର ସାର୍ଙ୍କ ପ୍ରଶ୍ନ ହେଲା, ହଁ, ଗୁଡ୍ ମର୍ଣ୍ଣିଂ ଆଜ୍ଞା।
ଆପଣ ଟିଭି ଦେଖନ୍ତୁନି।
ସାର୍, ଟିଭି ଦେଖନ୍ତୁ ନାହିଁ, ପଚାରନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି।
ହଁ, ସେମ୍।
ମୁଁ ସାର୍ଙ୍କୁ ପଚାରୁଛି, ତାଙ୍କର ଯୋଉ ଲେଖା ଗୁଡାକ।
ହଁ।
ଆମେ କୋଉଠି, ଆପଣ କୋଉଠି ପାଇବେ?
ହଁ, ମୋର ସାର୍ଙ୍କୁ ପ୍ରଶ୍ନ ହେଲା।
ହଁ,
ହଁ।
ସାର୍, ଆପଣ ଟିଭି ଦେଖନ୍ତୁନି।
ହଁ।
ବହି ଗୁଡ଼ାକ ପବ୍ଲିସର କରୁଛନ୍ତି। ପବ୍ଲିସର ବର୍ତ୍ତମାନ ଏମିତି ଯେ ବହି ଯଦି ଗଭର୍ଣ୍ଣମେଣ୍ଟ ନ ନେବ, ସିଏ ପବ୍ଲିକେସନ୍ କରୁନାହାନ୍ତି।
ଆଜ୍ଞା।
4ଟା ବହି କି 20ଟା ବହି ମୁଁ ମାଗିଛି, ତଥାପି ମୋତେ ମାଗିଲେ ମୁଁ ବହି ଦେବି ବିନା ପଇସାରେ। ଭଗବାନ ମୋତେ ସେତିକି ଦେଇଛନ୍ତି, ମୋତେ ମାଗିଲେ ମୁଁ ପଇସା ଦେବି।
ଏବଂ ସାର୍ ଦିଅନ୍ତି ମଧ୍ୟ।
ଆଉ ଆପଣଙ୍କୁ ଠିକଣା ସାହେବ ଅଛନ୍ତି, ସେ ଦେବେ, କେପି ଅଛି, ଆପଣଙ୍କୁ ଠିକଣା ଦେବେ।
କେପି ଅଛି, କେପି ଅଛି।
ଆଉ ବହି ମୁଁ ନିଶ୍ଚୟ ଦେବି। ଯିଏ ପଢ଼ିଥିବା ଦରକାର ଏବଂ 5 ଜଣଙ୍କୁ ପଢ଼େଇବା ଦରକାର, ଏବଂ ବହି ପଢ଼ିକି କ'ଣ ରିଆକ୍ସନ୍ ସେଇଟା ନ ଜଣେଇଲେ ଭଲ ହଉ ମନ୍ଦ ହଉ, ଯିଏ ମନ୍ଦ ହଁ, ନା ନା, ମୁଁ କଲେକ୍ସନ୍ କରେନି, ଆଉ 5 ଜଣଙ୍କୁ ପଢ଼ିବା ପାଇଁ କହେ।
ବହି ଯାଇ କଲେକ୍ସନ କରିଦେବେ ପୁଣି।
ଏହା
ଓକେ,
ବିଲକୁଲ
ହେଉଛି।
ନିଶ୍ଚୟ, thank you. Suresh ଅଛନ୍ତି ଆମ ସହିତ ଟେଲିଫୋନରେ। Good morning. Hello
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ସାର୍, କ'ଣ ପ୍ରଶ୍ନ?
ହ୍ୟାଲୋ।
କ'ଣ ପ୍ରଶ୍ନ?
ହ୍ୟାଲୋ, ହଁ, ଅମରେଶ ବାବୁଙ୍କୁ ବହୁତ ବହୁତ ଶୁଭେଚ୍ଛା। ମୁଁ ତାଙ୍କର ସ୍ନେହର ମାଛ ଭାଇ କହୁଥିଲି।
ହଁ, ୟେସ୍ ୟେସ୍, ହଁ ହଁ।
ମୋର ତାଙ୍କୁ ପ୍ରଶ୍ନ, ସେ ଆଉ ନିକଟରେ କୁଆଡେ ଯିବାର ଅଛି କି?
ଦେହ ତ ଅସୁସ୍ଥ, ସରକାର ମନା କରିଛନ୍ତି, ପରିବାର ଲୋକ ମନା କରୁଛନ୍ତି ଏବଂ ଡକ୍ଟର ବି ମନା କରୁଛି ଆପଣ ବେଶୀ ଲୋକ ଯାଆନ୍ତୁନି, ବ୍ରେନ୍ ଷ୍ଟ୍ରୋକ୍ ହେଇପାରେ। ଏହା ହେଉଛି କଥା। ମୋର ଥରେ ତ ଅପରେସନ୍ ହେଇଛି, ଯିବାକୁ ତ ବହୁତ ଇଚ୍ଛା, କିନ୍ତୁ ଇଚ୍ଛା ଥିଲେ ଦେହର ଶକ୍ତି ନେଇକି ସେଇ ଅନୁସାରେ ଯାହା
ହୁଁ ହୁଁ ହୁଁ
ସେ ଅନୁସାରେ କାମ କରିବାକୁ ପଡ଼େ।
କରିବେ।
ହୁଁ। କିନ୍ତୁ ଆପଣ ଆଉ ଯାହା ଅବଶିଷ୍ଟ ରହିଛି ସବୁ ଲେଖନ୍ତୁ, ବହି କରନ୍ତୁ।
Definitely, thank you,
ବହୁତ ବହୁତ ଖୁସି ଲାଗୁଛି ଆପଣଙ୍କର କଥା ଶୁଣିକିରି ଏବଂ ଲେଖା ପଢିକିରି।
Very good. ତମେ ମୋର ମାଛ ଭାଇ, କାହିଁକି ନା ସିଏ ଏଇ ଯେଉଁ କୌଶଲ୍ୟା ଗଙ୍ଗରେ ସାଇଣ୍ଟିଷ୍ଟ,
thank you sir.
ଆଚ୍ଛା,
ଆଚ୍ଛା,
ତାଙ୍କୁ ମୁଁ ମାଛ ବିଭାଗରେ ଯେତେବେଳେ ଅଛନ୍ତି ସେଥିପାଇଁ ମୁଁ ମାଛ ଭାଇ କହେ।
ସେଇଠି ମାଛ ଭାଇ। ଆଜ୍ଞା।
ତ ଆମର ବି ମାଛ ଭାଇ ହେଇଗଲେ।
ଆଜି ତ ଆପଣଙ୍କୁ ବି ଲାଗୁନଥିବ କି ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି, ଆପଣଙ୍କୁ ଆଜି ଆଉ କୋଉ ଦୁନିଆରେ ଲାଗୁଥିବ ରହିଲା ଭଳିଆ, ରାଇଟ୍?
ବିଲକୁଲ। କେପି ଗୁଡି ଆପଣଙ୍କ ପାଇଁ ପ୍ରଶ୍ନ ପଚାରୁଛନ୍ତି ବରିଷ୍ଠ ସାହିତ୍ୟିକ ଅମରେଶ ବିଶ୍ୱାଳଙ୍କୁ, ଏବଂ ଯିଏକି ବୁଲିଛନ୍ତି ଅନେକ ବିଦେଶ ଜାଗା, ଯେମିତି ଏସିଆ ମହାଦେଶରେ ସେ Nepal, Sri Lanka, Bhutan, Thailand, Malaysia, Dubai ଯାଇଛନ୍ତି। ଆଫ୍ରିକାରେ Kenya, Tanzania, Uganda, Johannesburg, Pretoria, Sun City, Durban, Cape Town, ୟୁରୋପରେ Italy, France, Monaco, German, Poland, check Republic ଓ ଇଂଲଣ୍ଡ, ଅଷ୍ଟ୍ରେଲିଆରେ Brisbane, Sydney, Gold Coast beach, Canberra ଏବଂ ଗିବସନ୍ ମରୁଭୂମି, ଏସବୁ କଥା ଯାଇଛନ୍ତି।
Canberra.
ସାର୍, ଇଏ ତ ବିଦେଶର କଥା ହେଲା। ବହି ଗୁଡ଼ିକ ଉପରେ ଯଦି ଚର୍ଚ୍ଚା କରାଯାଏ, ଆପଣଙ୍କର ଗୋଟେ ବହି ଏଇ ତ କଥା, କ'ଣ ସାର୍ କଥା?
ପ୍ରବନ୍ଧ ଆପଣଙ୍କର।
ପ୍ରଥମେ ମୁଁ ଯେତେବେଳେ ଦେଖିଲି ମୋର ସାନ ଭାଇମାନେ ବ୍ୟବସାୟରେ ଶୀର୍ଷ ସ୍ଥାନରେ ଅଛନ୍ତି ଏବେ ବି, ମୁଁ ଦେଖିଲି ବ୍ୟବସାୟ ମୋ ଦ୍ୱାରା ହେବନି।
ଏବେ ବି? ଆଜ୍ଞା ଆଜ୍ଞା,
ଦୋକାନଦାରୀ ଯିଏ ଦାରୀ ହେବ ସେ ଦୋକାନ ବ୍ୟବସାୟ କରିପାରିବ, କାରଣ ଯିଏ ଯାହା କହିବ you have to accept it.
Yes sir,
But ଆମେ ଆଙ୍ଗୁଳି ଦେଖାଉଥିଲୁ ଚାକିରି ପିରିୟଡ଼ରେ,
ହଁ
ହଁ, ଏଇଟା କରିବାକୁ ପଡ଼ିବ, ନହେଲେ ଯାଅ।
you have to do this, ନହେଲେ ପ୍ରସିକ୍ୟୁସନ୍ will fight.
ଆଜ୍ଞା
ହଁ,
କିନ୍ତୁ ସେଥିରେ ମୁଁ ଦେଖିଲି ଯେ ଖାଲି ଫଲ୍ସ ହଉ ପଛେ ତମେ ବ୍ୟବସାୟ କରିବାକୁ ହେଲେ ମୁଣ୍ଡ ନୁଆଇବାକୁ ପଡ଼ିବ।
ଓଲଟା
ଆଜ୍ଞା।
ମୁଁ ଦେଖିଲି ନା, ମୋ ଦ୍ୱାରା ଏଇଟା ହେବନି। ତାପରେ ସାନ ଭାଇଙ୍କ ବ୍ୟବସାୟରେ ଗୋଟେ ବଡ଼ ଭାଇ ଯାଇ ବ୍ୟବସାୟରେ ଆଧିପତ୍ୟ ବିସ୍ତାର କରିବା ମୁଁ କାହିଁକି ଅନୁଭବ କଲିନି,
ଠିକ ହବ
କରିନାହାନ୍ତି ମଧ୍ୟ ଆପଣ
କରିନାହିଁ ଟିଲ୍ ଡେଟ୍।
ଆପଣ କହିବେ
ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ସେ।
ମୁଁ ଦେଖିଲି ମୋର ଯେତିକି ପେନସନ୍ ମିଳୁଛି, ଘର ଭଡ଼ା ମିଳୁଛି, ମୁଁ ଆନନ୍ଦରେ ବଞ୍ଚିବି, ପଇସା କ'ଣ ହେବ। ତେଣୁ ମୁଁ ପ୍ରଥମେ 2010ରେ ଲେଖିବା ଆରମ୍ଭ କଲି।
ହୁଁ ହୁଁ
10ରେ ଲେଖିବା ଆରମ୍ଭ କଲି। ଖବରକାଗଜ ପ୍ରଗତିବାଦୀ ମୋତେ ପ୍ରକୃତରେ ପ୍ରମୋଟ୍ କରିଥିଲା, ଚାଷୀ ଓ ଚଷା।
ଆଜ୍ଞା
ସେ ଚାଷୀର ଦୁଃଖକୁ ମୁଁ ପରିପ୍ରକାଶ କରିଥିଲି ପ୍ରଥମେ ମୋର ବହି।
ସାର୍। ତାପରେ ଆପଣଙ୍କର ଗୋଟେ ବହି।
ତାପରେ ମୁଁ ଲେଖିବା ମୋର ସେଥିରେ ଦେଖିଲି ସେ ବହୁତ ସୁନ୍ଦର ହେଉଛି। ମୋତେ 3-4 ଜଣ ବଡ଼ ବଡ଼ ସାହିତ୍ୟିକ, ଦାସ ବେନହୁର ମୋର କ୍ଲାସମେଟ୍,
ଆଜ୍ଞା
ଆଜ୍ଞା,
ସିଏ ମଧ୍ୟ କହିଲେ ଆପଣଙ୍କର ପ୍ରକାଶଟା ଏତେ ସୁନ୍ଦର ହେଉଛି ଏବଂ ଅନ୍ତର ମାନେ ଭିତରର କଥା କହୁଛନ୍ତି, ଆପ୍ରୋଚିଂଟା ଭଲ, ସେଥିପାଇଁ ଆପଣ ଲେଖି ଚାଲନ୍ତୁ।
ଆପ୍ରୋଚିଂଟା ଭଲ ହେଉଛି ସାର୍।
ମୁଁ କହିଲି କାହାକୁ କହିବି, ମାନେ ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ସବୁ ପ୍ରବନ୍ଧ
ତାପରେ କାହାକୁ କହିବି କ'ଣ? ହଁ, କ'ଣ କଷ୍ଟ ଥିଲା?
ଆଜ୍ଞା,
ଏଇ ତ କଥା ମୁଁ ଗଣିକା ଉପରେ ଲେଖିଛି।
ହୁଁ ହୁଁ
ଗଣିକାରେ ଲେଖାଇଛି ଯେ ପ୍ରଷ୍ଟିଚ୍ୟୁଟ୍ କାହାକୁ କୁହନ୍ତି।
ଓକେ
ପ୍ରଷ୍ଟିଚ୍ୟୁଟ୍ ହେଉଛି ଯେ ଯଦି ଗୋଟେ ସ୍ତ୍ରୀ ଲୋକ ବିବାହ କରିକି ଗୋଟେ ଅନ୍ୟ ପୁରୁଷ ପ୍ରତି ଆସକ୍ତି ରହିଲା, ସି ଯେ ପ୍ରଷ୍ଟିଚ୍ୟୁଟ୍। ଯେଉଁମାନେ ବେଶ୍ୟାଗିରି କରୁଛନ୍ତି ସେମାନେ ପ୍ରକୃତରେ ମନ ନାହିଁ, ଆର୍ଥିକ ଦୁରାବସ୍ଥା ପାଇଁ କରୁଛନ୍ତି, ସିଏ ହେଉଛନ୍ତି ସେକ୍ସ ୱାର୍କର।
ଆଚ୍ଛା,
ଓକେ।
ତେଣୁ ଗୋଟେ ଧନାଢ଼୍ୟ ପରିବାରର ଲୋକ ଅତି ସୁନ୍ଦର ପରିବେଶରେ ରହିଲେ ବି ଯଦି ଅନ୍ୟ ପୁରୁଷ ପ୍ରତି ଆସକ୍ତି କରୁଛି, ତାକୁ ପ୍ରଷ୍ଟିଚ୍ୟୁଟ୍ କୁହାଯିବ। ଡେଫିନେସନ୍ ସାଇକୋଲୋଜି କହୁଛି,
ମାନେ ଆପଣ ଯେହେତୁ ସାଇକୋଲୋଜି ଷ୍ଟୁଡେଣ୍ଟ, ମନସ୍ତତ୍ଵରେ ଆପଣ ପଢିଛନ୍ତି ବୋଲି ଏଇଟା ଆପଣ କହୁଛନ୍ତି।
ହଁ
ଏଇଟା ଡେଫିନେସନ୍ କହୁଛି, ଏହା ହେଉଛି କଥା।
ଓକେ ସାର୍,
ତେଣୁ
ସାର୍,
କାହାକୁ କହିବି?
କାହାକୁ କହିବି, ମାନେ ଏମିତି ସମୟ ଆସିଛି ସମସ୍ତେ କେହି କାହା କଥା ଶୁଣୁନାହାନ୍ତି।
ହୁଁ ହୁଁ
ଆମେ ପିଲାଟି ବେଳେ local primary centre, health centre ଯାଉଥିଲୁ, ଯାହା ହେଲେ ଟ୍ରିଟମେଣ୍ଟ ହେଉଥିଲା। ବର୍ତ୍ତମାନ ଆମ ଗାଁର ଗୋଟେ ସ୍ତ୍ରୀ ଲୋକ ଦେହ ଅସୁସ୍ଥ ହେଲା, ସେ ପ୍ରଥମେ ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ ଗଲା, ସେଠି କହିଲେ ଆମର ଏଠି କିଛି ନାହିଁ, ଆପଣ ଭଦ୍ରକ ଯାଆନ୍ତୁ। ଭଦ୍ରକରେ ଯାଇକି ପହଞ୍ଚିଲା ପରେ ତାକୁ କହିଲେ ସବ୍ ଡିଭିଜନାଲ ହସ୍ପିଟାଲ ଏଠି ଟ୍ରିଟମେଣ୍ଟ କିଛି ନାହିଁ, ଆପଣ କଟକ ନେଇଯାଆନ୍ତୁ। କେଉଁଠୁ ଗରିବ ଲୋକଟିଏ ଏତିକି ପଇସା ପାଇବ? ସେ କଟକରେ ଟ୍ରିଟମେଣ୍ଟ ନ ହେଇ କଟକରେ ପହଞ୍ଚି ମରିଗଲା।
ସେଇ ସାର୍, ଏଇ ସବୁ କଥା ଆପଣ ଆମ ଭଦ୍ରକରେ ଲେଖିଛନ୍ତି କି?
ଏଇସବୁ ଏଇ କଥା ଆମ କାହାକୁ କହିବି, କାହା ପାଖରେ ମୋର ଦୁଃଖ ଜଣେଇବି?
ଓକେ,
ଏଇଭଳି ବିଭିନ୍ନ ପ୍ରବନ୍ଧ ମୁଁ କାହାକୁ କହିବି ଲେଖିଛି ଏବଂ ସବୁ ପ୍ରବନ୍ଧ ମୋର ପ୍ରଗତିବାଦୀ ଏବଂ ସମାଜ ଏବଂ
ବିଭିନ୍ନ
ବିଭିନ୍ନ
ଅନ୍ୟାନ୍ୟ ବିଭିନ୍ନ
ଖବରକାଗଜରେ ପ୍ରକାଶ ପାଇଛି।
ପତ୍ର ପତ୍ରିକାରେ ବାହାରିଛି ଆଜ୍ଞା।
ପତ୍ରପତ୍ରିକାରେ ପ୍ରକାଶ ପାଇଛି।
ସାର୍, ଆମେ ଭଦ୍ରକ ୟୁ ହଁ
ଆମ ଭଦ୍ରକ, ଆମ ଭଦ୍ରକ ମୋର ଗୋଟେ ଇତିହାସ ହେଲା, ମନ ହେଲା ମୋ ମାଟି, ମୋ ଜନ୍ମ ମାଟିକୁ ମୁଁ ବହୁତ ଭଲ ପାଏ।
ହଁ,
ଆଜ୍ଞା
ତେଣୁ ମୁଁ ଭାବିଲି ମୋ ଭଦ୍ରକ ମାଟିର ଯେଉଁ ସବୁ ମହାପୁରୁଷ, ଯେଉଁମାନେ କେମିତି ଭଦ୍ରକର ସିଭିଲାଇଜେସନ୍ ଡେଭଲପ୍ ହେଇଛି, ସଭ୍ୟତା କେମିତି ହେଇଛି, କ'ଣ ଥିଲା, କୃଷି କେମିତି ଥିଲା, ଲୋକ କେଉଁଠି କେମିତି ବନ୍ଦର ଥିଲା। 1966 ମସିହା ପର୍ଯ୍ୟନ୍ତ, 1866 ମସିହା ପର୍ଯ୍ୟନ୍ତ ଟ୍ରେନ୍ ନଥିଲା। ଲୋକ ଚାନ୍ଦବାଲି ଯାଇ କଟକରୁ ସେମାନେ ଯାଉଥିଲେ କଲିକତା। ଆଉ କଲିକତାରେ ମାନେ 1914 ମସିହାରେ ହିସାବ କରାହେଇଥିଲା, କଲିକତାରେ ଓଡ଼ିଆ ଲୋକ 6 ଲକ୍ଷ ଥିଲେ, ଯେତେବେଳେ କି କଟକ ସହରରେ 50,000 ଲୋକଙ୍କର ସଂଖ୍ୟା ଥିଲା 1914 ମସିହାରେ।
ତ ଏଇ ସବୁ କଥା ହିଁ ସେଇ ସବୁ କଥା।
ଏଇ ସବୁ କଥା ହିଁ ସେ।
ସାର୍, ଆଉ ଗୋଟେ ଗଳ୍ପ ଆପଣଙ୍କର ନିର୍ଜନ ଦ୍ୱୀପ ପ୍ରସ୍ତୁତି ପଥେ ଅସଲ କଥା, ମାନେ ଏଇଟା ଆପଣଙ୍କର କିଛି ବାସ୍ତବିକ କଥା ଉପରେ ଆପଣଙ୍କର କାହାଣୀ।
ହଁ, ମୁଁ ସବୁ ଆଜିର ଏବଂ ପୁରୁଣା ଦିନର, ଆଜିକାଲି ବାହାଘରର ସବୁ ଘଟଣାକୁ ନେଇ ନିର୍ଜନ ଦ୍ୱୀପରେ ପରିପ୍ରକାଶ କରିଛି। ତାକୁ ଗଳ୍ପ ଆକାରରେ ପରିପ୍ରକାଶ କରିଛି। ଟିକେ ଟିକେ ଗଳ୍ପ ହେଉଛି ଫାଣ୍ଟାସି, କିନ୍ତୁ ପ୍ରବନ୍ଧ ହେଉଛି ସତ୍ୟ।
ଆଜ୍ଞା।
ଗଦ୍ୟରେ କିଛି ଫାଣ୍ଟାସି ନ ରହିଲେ ଗଳ୍ପ ସୁମଧୁର ହେବନି।
ସୁମଧୁର।
ସାର୍, ଦେଶ ବିଦେଶର କଥା ଆପଣ ମଧ୍ୟ ବହିରେ ସାମିଲ କରିଛନ୍ତି, ଦେବଦୂତ ଭାରତ କଥା ମଧ୍ୟ ଲେଖିଛନ୍ତି।
ହଁ ହଁ,
ଓଡ଼ିଶା ପାଇଁ କୌଣସି ବହି କରିଛନ୍ତି ଭ୍ରମଣ କାହାଣୀର?
ଓଡ଼ିଶାର ଏଇ ମୋର ଆହୁରି ଦୁଇଟା ବହି ହେଉଛି ଓଡ଼ିଶା କଥା। ମୁଁ ସବୁ ତ ବୁଲିଛି ପୁଳେ ଅଣୁକୋଣ, ଆଉ ପ୍ରତ୍ୟେକ ଲୋକଙ୍କର ମୁଁ ଚାଇଲ୍ଡ ଲେବର ପ୍ରୋଜେକ୍ଟରେ ଥିଲି ପ୍ରୋଜେକ୍ଟ ଡାଇରେକ୍ଟର।
ହୁଁ ହୁଁ
ଆଉ ଗାଁ ଗାଁରେ ମୁଁ ଚାଇଲ୍ଡ ମାନଙ୍କର ଏକଦମ ଜଙ୍ଗଲ ଭିତରେ, ଉଷା କୋଠି ଭିତରେ ଯେଉଁଠି ମାଓବାଦୀ, ସେଠି ଯାଇକି ବି ସ୍କୁଲ କରିଥିଲି ଏବଂ ପିଲାମାନଙ୍କ ପାଇଁ ମୁଁ ପ୍ରାଣ ଦେଇଦେଇଛି
ସାର୍, ତାହେଲେ ଆଗାମୀ ଦୁଇଟି ବହିରେ ଏସବୁ ଓଡ଼ିଶା ବିଷୟରେ
ସାର୍
ସବୁ।
କଥା ରହିବ ବୋଲି ଆମେ ନିଶ୍ଚୟ ଆଶା କରିବୁ।
ଠିକ୍, ଧନ୍ୟବାଦ।
ସାର୍, ପୁଅ ଝିଅ କ'ଣ ସାର୍, ସେ ବିଷୟରେ ଟିକେ ଦର୍ଶକ।
ମୋର ଦୁଇଟି ପୁଅ।
ଆଜ୍ଞା,
ବଡ଼ ପୁଅ ହାଇଲି ଏଷ୍ଟାବ୍ଲିଶ, ଚାକିରି ବାକିରି ଛାଡ଼ି ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ
ଆଜ୍ଞା
ଓକେ, ମାନେ ସେ ଦାଦାଙ୍କ ଭଳିଆ ସେ ବିଜନେସମ୍ୟାନ୍।
ବିଜନେସ୍, ମାକ୍ସ ସଲ୍ୟୁସନ୍ ନିଜେ କରିଛି, କାହା ବିଜନେସ୍ରେ ନୁହେଁ।
ଆଜ୍ଞା
ହାଇଲି ଏଷ୍ଟାବ୍ଲିଶଡ, ବହୁତ ଭଲରେ ଅଛି। ବୋହୂ ବି ଭଲ ଚାକିରି କରିଛି।
ଆଜ୍ଞା,
ଓକେ,
ଆଉ ମୁଁ
ଆପଣ ବି ଏଷ୍ଟାବ୍ଲିଶ, ଆପଣ ଭ୍ରମଣ କାହାଣୀ ଶୁଣୁଛନ୍ତି ନାତିମାନଙ୍କୁ?
ଏଷ୍ଟାବ୍ଲିଶ ଆସିছে। ମୋ ପାଖରେ କିନ୍ତୁ ପିଲାମାନେ ଆଉ ରହିବାକୁ ଚାହୁଁନାହାନ୍ତି, ହଇରାଣ କରିବୁନି ବୋଲି କହୁଛନ୍ତି। ମଡ଼ର୍ଣ୍ଣ କଲଚରରେ ଏହା ହେଉଛି ଅସୁବିଧା।
ଆଜ୍ଞା,
ତଥାପି ଆମେ ସବୁ ସମୟକୁ ନେଇକି ଚଳିବାର ଲୋକ।
ଚଳିବା ଉଚିତ।
ବିଲକୁଲ।
ଧନ୍ୟବାଦ, ଧନ୍ୟବାଦ।
ସାର୍, ସିନେମା ଦେଖନ୍ତି?
ବହୁତ ଦେଖୁଥିଲି, ଏବେ ଆଉ ଦେଖୁ। ବହୁତ ଦେଖୁଥିଲି ପିଲାଟି ବେଳେ, ବହୁତ ଦେଖୁଥିଲି ସବୁ ପୁରୁଣା ଫିଲ୍ମ।
ସାର୍, ପୁରା ପୃଥିବୀ ବୁଲିଛନ୍ତି, କୋଉ ଜାଗାର ଖାଦ୍ୟ ଆପଣଙ୍କୁ ଭାରି ଭଲ ଲାଗିଛି?
ହଁ
ଭାରତୀୟ ଖାଦ୍ୟ ଆମକୁ ବହୁତ ଭଲ ଲାଗେ।
ଓକେ, ମାନେ ସାର୍ ତିହିଡ଼ିର ଶୁଖୁଆ ପାଇଁ ଫେମସ୍।
ଆଉ ମୋତେ ନେପାଳର ଖାଦ୍ୟ ବହୁତ ବଢ଼ିଆ ଲାଗିଥିଲା।
ସାର୍, ତିହିଡ଼ି ଶୁଖୁଆ ପାଇଁ ଫେମସ୍, ଶୁଖୁଆ ଖାଆନ୍ତି?
ତିହିଡ଼ି ଶୁଖୁଆ, ହଁ, ଶୁଖୁଆ ନହେଲେ ହେବନି। ମୁଁ ସବୁଦିନେ ମାଛ ମାଂସ ଖାଏ, କିନ୍ତୁ ଅଳ୍ପ। ମାଛ ନ ଖାଇଲେ ମୋର ଭାତ ଗୁଣ୍ଡା ଉଠେନି।
ତାହେଲେ ମାଛ ଭାଇ ସାର୍ ଆପଣଙ୍କୁ କହିବା କଥା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆମ ଘରକୁ ଆସନ୍ତୁ, ଘରେ ଆମ ଘରକୁ ଆସିବେ, ମାଛ ତରକାରୀ ଖିଲେଇବୁ,
ସାର୍ଙ୍କ ନୁହେଁ ମାଛ ଭାଇ ହେବା କଥା ନୁହେଁ, ସାର୍ଙ୍କ ନା ମାଛ ଭାଇ ହେବା କଥା।
ପକ୍କା।
ଇଲିଶ ମାଛ କଞ୍ଚା ତରକାରୀ,
ଆଚ୍ଛା
ଓହୋ,
ବାସ୍ ବାସ୍, ବଢ଼ିଆ ଲାଗେ।
ସାର୍, ଭାରି ବଢ଼ିଆ ଲାଗେ।
ଏହା
ଭଦ୍ରକିଆ ହେଇଥିବ ଆଉ ଯଦି ଇଲିଶି ଖାଉନଥିବ ତାହେଲେ ଭଦ୍ରକିଆ କି ଭଦ୍ରକିଆ ସିଏ।
କାହିଁକି ହେଲା ସେୟା।
Thank you sir ସମୟ ଦେଲେ ଏବଂ ଆପଣ ଏମିତି ଗୋଟେ ପରେ ଗୋଟେ ବହି ଲେଖୁଥାନ୍ତୁ ଏବଂ ଆପଣଙ୍କ ନଜରରେ ଆପଣଙ୍କ ଲେଖା ମାଧ୍ୟମରେ ଆମେ ବିଦେଶ ଭ୍ରମଣ କରୁଥାଉ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସାଙ୍ଗରେ ଯୋଗ ଦେଇ।
Sir, thank you, thank you. ସମୟ ହେଇଛି ଶେଷ,
ତେଣୁକରି ଆଉ ଜଣେ କିଏ ରହିବେ ଆମ ସହିତ, ଏମିତି ଜଣେ ଅତିଥି ଯିଏ ତାଙ୍କ ଜୀବନର ପୃଷ୍ଠା ଅଲଟେଇବେ, ଆମ ସହିତ ବହୁତ କିଛି ଜିନିଷ ସେୟାର କରିବେ। ଆଜି ସମୟ ଦେଇଥିବାରୁ, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Have a good day.
Bye bye.